ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, କେମିତି ଅଛ? I Hope ତୁମେମାନେ ସମସ୍ତେ ଭଲରେ ଥିବ। ତୁମର ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ଆଜିର ଏହି ସେସନ୍ ଆମେ 24 ଜୁନ୍ 2026ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଡିସ୍କସ୍ କରିବା। ଆମର ସେସନ୍ କେମିତି ରହେ? ଫାର୍ଷ୍ଟ ଆମେ ହେଡ଼ଲାଇନ୍ସ ଦେଖିବା, ତାପରେ ଆମେ କ୍ୱେଶ୍ଚନ୍ ସେସନ୍ ପଟକୁ ଯିବା, ଆଉ ଆଟ୍ ଲାଷ୍ଟ ଯେଉଁ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ତାକୁ ରିଭାଇଜ୍ କରିକି ସମାପ୍ତ କରିବା। ଆମେ କରେଣ୍ଟ ଆଫେୟାର୍ସ ପଢ଼ୁଛେ କାହିଁକି? କାହିଁକିନା ଆଜିକାଲି ଯେଉଁ ଏକ୍ଜାମ୍ ହେଉଛି, ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ହେଲା, ପ୍ରାୟ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ 10ରୁ 20ଟା କରେଣ୍ଟ ଆଫେୟାର୍ସ ନିହାତି ଆସୁଛି। ତାକୁ ଟ୍ୟାକେଲ୍ କରିବା ପାଇଁ, ତାକୁ ସଲ୍ଭ କରିବା ପାଇଁ ଆମେ କରେଣ୍ଟ ଆଫେୟାର୍ସ ସିରିଜଟା ଷ୍ଟାର୍ଟ କରିଛେ। I Hope ଏଇଟା ଆପଣମାନଙ୍କୁ ଭଲ ଲାଗିବ। ତ ଆରମ୍ଭ କରିବା। News 1, Taiwan launches 5-day combat readiness military drill. News 2, India is ADB's largest private sector market targeting 1 billion. News 3, Canada Australia partner for Arctic over the horizon radar. News 4, CPCL upgraded to Navratna CPSE status, becomes India's 28 Navratna company. News 5, Gujarat Lok Bhavan host first ever Sri Ram Katha. News 6, India successfully test indigenous Garudastra 120 mm vehicle mounted mortar system in MP. News 7, Zerodha Fund House launches India's first life cycle mutual funds with target years 2036 and 2041. News 8, Ministry of Defense approves defense land for Gandhi Sarovar projects at Bapu Ghat, Hyderabad. News 9, Keir Starmer resigns as UK Prime Minister and Labour leader. News 10, AFI's first India's Athletics Award 2025, Neeraj Chopra, Parul Chaudhary named as best athlete of the year. ଆମର ମୋଟିଭେସନାଲ କୋଟ୍ସ କ'ଣ ଅଛି? Life begins at the end of your comfort zone. ଯଦି ଆପଣ ଯେଉଁ କମ୍ଫର୍ଟ ଜୋନ୍ରେ ଅଛନ୍ତି, ଯେଉଁ ଆରାମ କରିକି ଅଛନ୍ତି, ସେଇଠୁ ଆପଣ ବାହାରିଲେ କ'ଣ ହେଲା, ଆପଣ ରିଅଲ୍ ଲାଇଫ୍କୁ ଦେଖିବେ ଆଉ ଟ୍ୟାକେଲ୍ କରିବେ। ସେଥିପାଇଁ କ'ଣ ଆପଣ କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ ଆଉ ଲାଇଫ୍କୁ ଏଣ୍ଟ୍ରି କରନ୍ତୁ ଆଉ ସକ୍ସେସ୍ ହାସିଲ କରନ୍ତୁ। ହେଲା, ଏଇ ମୋଟିଭେସନାଲ କୋଟେସନ୍ ସହିତ କ'ଣ ଆମେ ଆମର କୋଶ୍ଚିନ୍ ଆନ୍ସର୍ ସେସନ୍ଟା ଆରମ୍ଭ କରିବା। ତ ନ୍ୟୁଜ୍ ୱାନ୍ କ'ଣ, ସରି, କୋଶ୍ଚିନ୍ ୱାନ୍ କ'ଣ ଅଛି? What is the name of the 5-day combat readiness drills launched by Taiwan in June 2026? ହେଲା, ଯେଉଁ 5 ଦିନର କ'ଣ ଅଛି, ଯେଉଁ କମ୍ବାଟ୍ ଅଛି, ରେଡ଼ିନେସ୍ ଡ୍ରିଲ୍ଟା ଅଛି, ତାର ଯେଉଁଟା ତାଇୱାନ ଦ୍ୱାରା ଲଞ୍ଚ କରାହେଇଛି, ତାର ନାଁ କ'ଣ? ହେଲା, କ'ଣ ଅଛି? ଏଇଟା କୁହାଗଲା 5-day combat readiness drill। ବୁଝିପାରିଲେ? ଏଟା ନାଁ ହେଲା କ'ଣ? ଏଟା ନାଁ କ'ଣ ଅଛି? ତା ନାଁ ଅଛି immediate combat readiness exercise। ତାର ନାଁ କ'ଣ ଅଛି? Immediate combat readiness exercise. Immediate ମାନେ କ'ଣ? ହଠାତ୍ କ'ଣ କରାଯିବ କି ଗୋଟେ ଡ୍ରିଲ୍ କରାଯିବ, ହେଲା, ରେଡ଼ି କରିବା ପାଇଁ। ହେଲା, କ'ଣ ଅଛି? ଇମିଡ଼ିଏଟ୍ କ'ଣ ଗୋଟେ ଡ୍ରିଲ୍ କରାଯିବ। କାହିଁକି ଏଇଟା କରାଯିବ? କାହିଁକି ନା ଆମର ଯେଉଁ Taiwan Ministry of Defence test କରୁଛି ତାଙ୍କର ମିଲିଟାରୀ ଏବିଲିଟି କେତେ ଅଛି, ହେଲା, ତାଙ୍କର ମିଲିଟାରୀ ଏବିଲିଟି କେତେ ଅଛି, ହେଲା, ସଡ଼ନ୍ ଯଦି କିଛି ଅସୁବିଧା ଆସିଗଲା, ତାକୁ କେମିତି ଟ୍ୟାକେଲ୍ କରିବ, ସେଥିପାଇଁ ତାର ମିଲିଟାରୀ ଏବିଲିଟି ଚେକ୍ କରୁଛି ବାଏ ଡ୍ରିଲିଂ। ଡ୍ରିଲିଂ କରିବ ଆଉ ସେଇଟା କ'ଣ ହେବ, ଯଦି କିଛି ଏମର୍ଜେନ୍ସି କେସ୍ ଆସିବ, ତେବେ ତାକୁ କ'ଣ କରିବ ସେ ତାର ଟ୍ରାନଜିସନିଂ କରିବ। କେଉଁଠୁ? ପିସ୍ ଟାଇମ୍ରୁ କ'ଣ ହେବ? ପିସ୍ ଟାଇମ୍ରୁ ୱାର୍ ଟାଇମ୍ ଅପରେସନ୍ କ'ଣ ହେବ? ଟ୍ରାନଜିସନ୍ କ'ଣ କରିବ? ଟ୍ରାନଜିସନ୍ କ'ଣ କରିବ? କ'ଣ peace time to war time, ହେଲା, ୱାର୍ ଟାଇମ୍। ଯଦି ଇମିଡ଼ିଏଟ୍ କ'ଣ ଯଦି ତାର ମିଲିଟାରୀ ଏବିଲିଟିକୁ ଚେକ୍ କରିବା ପାଇଁ ଏଇଟା ଡ୍ରିଲିଂ କରାହେଉଛି। ବୁଝିପାରିଲେ ନା ବୁଝିପାରିଲେନି? ବୁଝିଲା ନା ବୁଝିପାରିଲେନି? ଏଇଟା କିଏ କରିଛି? ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ତାଇୱାନର କ'ଣ ଯେଉଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଛି, ସେ କ'ଣ ହେଲା ଏଇଟା ଅର୍ଗାନାଇଜ୍ କରୁଛି। ବୁଝିଲା ନା ବୁଝିଲାନି? ବୁଝିପାରିଲେ ନା ବୁଝିଲେ? ତା ସହିତ କ'ଣ ହେଲା, ଯେଉଁ ତାଇୱାନର ଯେଉଁ ଲାର୍ଜେଷ୍ଟ କ'ଣ ଅଛି ମିଲିଟାରୀ ଅପରେସନ୍ ଅଛି, ହେଲା, ତାଇୱାନର largest military exercise, ଯାହାର ନାଁ ହେଲା କ'ଣ? ହାନ୍ କ୍ୱେଙ୍ଗ ଏକ୍ସରସାଇଜ୍। ଏଇଟା ଆକୁ ଅର୍ଗାନାଇଜ୍ ହେବାର ଅଛି। ଦେଖନ୍ତୁ କ'ଣ ହେଲା, ସବୁବେଳେ ତାଇୱାନକୁ କ'ଣ ହେଲା, ଚାଇନିଜ୍ର କ'ଣ ଧମକ ମିଳେ, ହେଲା, ଚାଇନାର ଧମକ ମିଳେ। ଆଉ ସେ କ'ଣ ହେଲା, ଫ୍ରିକ୍ୱେଣ୍ଟଲି କ'ଣ କରେ, ତାର ଯେଉଁ ପେଟ୍ରୋଲିଂ କରେ, ବୁଝିପାରିଲେ? ଫ୍ରିକ୍ୱେଣ୍ଟଲି କ'ଣ କରେ ସେ? ପେଟ୍ରୋଲିଂ କରେ, ହେଲା। ଚାଇନା କ'ଣ ହେଲା, ମେନଲି କ'ଣ ହେଲା, ଚାଇନାକୁ କାଉଣ୍ଟର କରିବା ପାଇଁ କ'ଣ ଚାଇନା କରେ? ଚାଇନା କ'ଣ ହେଲା, ଚାଇନା ଫ୍ରିକ୍ୱେଣ୍ଟଲି କ'ଣ ହେଲା, ଫ୍ରିକ୍ୱେଣ୍ଟଲି ପେଟ୍ରୋଲିଂ କରେ।
କରେ, ହେଲା, କ'ଣ ତାର ଏୟାରକ୍ରାଫ୍ଟ ୟୁଜ୍ କରିକି, ଏୟାରକ୍ରାଫ୍ଟ ବା ନାଭାଲ କ୍ରାଫ୍ଟ ୟୁଜ୍ କରିକି ତାକୁ ଡରାଇବା ପାଇଁ। ସେଥିପାଇଁ କ'ଣ କରାଯାଇଛି? ଏ ଡ୍ରିଲ୍ ଅଭ୍ୟାସଟା ଷ୍ଟାର୍ଟ କରାଯାଇଛି। କେତେ ଦିନ ପାଇଁ ଅଛି ଏଇଟା? 5 ଦିନ ପାଇଁ ଅଛି। ତାର ନାଁ କ'ଣ ହେଲା? ଇମିଡ଼ିଏଟ୍ କମ୍ବାଟ୍ ରେଡିନେସ୍ ଏକ୍ସରସାଇଜ୍ ହେଲା। ବୁଝିପାରିଲେ ନା ବୁଝିପାରିଲେ? ଏଟାର ଆନ୍ସର୍ ହେବ କ'ଣ? Option C, immediate combat readiness exercise. ଏଇଠି କ'ଣ ହେବ? ୟୁଏସ୍ର ଗୋଟେ ତାର ଗୋଟେ ଯେଉଁ ଆମର ରକେଟାରୀ ଲଞ୍ଚର ସିଷ୍ଟମ୍ ଲଞ୍ଚ କରାଯିବ। ବୁଝିପାରିଲେ ନା ବୁଝିପାରିଲେ? ତାର ନାଁ ହେଲା ହିମାର୍ସ। ତାର ନାଁ କ'ଣ ହେଲା? ହିମାର୍ସ। ଏଠି କ'ଣ ହେବ? ମୁଁ ଏଠି ଲେଖିଦେଉଛି, ହେଲା, ୟୁଏସ୍ର, ହେଲା, ୟୁଏସ୍ଏର ଯେଉଁ ଟେକ୍ନୋଲୋଜି ୟୁଜ୍ କରାଯିବ, ସେଟା ନାଁ ହେଲା ହିମାର୍ସ। ହିମାର୍ସ କ'ଣ? ବେସିକାଲି କ'ଣ ନା ରକେଟ୍ ଲଞ୍ଚର ଏଇଟା ୟୁଜ୍ କରାଯିବ। ବୁଝିପାରିଲେ ନା ବୁଝିପାରିଲେନି? ତ Taiwan commenced 5-day military exercise known as the Immediate Combat Readiness Exercise. ଏଟା ଜୁନ୍ 22ରେ ଅର୍ଗାନାଇଜ୍ କରାଯିବ to enhance its rapid deployment capabilities and war time preparedness. କ'ଣ ଏଟା ୱାର୍ ଯଦି ହେଲା, ତାକୁ ପ୍ରିପେୟାର କରିବା ପାଇଁ ଏ ଏକ୍ସରସାଇଜଟା କଣ୍ଡକ୍ଟ କରାହେଉଛି। ବୁଝିପାରିଲେ ନା ବୁଝିପାରିଲେନି? ଏଇଟା ଦିଆହେଇଛି, ଏଇଟା ଡିଟେଲ୍ସ ଦିଆହେଇଛି। ହଁ, ଯେଉଁ ହିମାର୍ସ କରାଯିବ, ତାର ହିମାର୍ସର ଫୁଲ୍ ଫର୍ମ କ'ଣ? ଏଇଟା ମନେ ରଖିବାର କିଛି ଜରୁରତ ନୁହଁ, ସେଥିପାଇଁ ମୁଁ ଲେଖିନି। ତାର ଫୁଲ୍ ଫର୍ମ ହେଲା High Mobility Artillery Rocket System. ବୁଝିପାରିଲେ ନା ବୁଝିପାରିଲେ? High Mobility Artillery Rocket System by Taiwanese military. ହେଲା, ତାଇୱାନର କ୍ୟାପିଟାଲ କ'ଣ ଦେଖିବା। ଫାର୍ଷ୍ଟ କ'ଣ ଅଛି ଦେଖନ୍ତୁ। ଏଇଟା ଅଛି ଆମର ଚାଇନା। ଏଇଟା କିଏ? ଏଇଟା ଚାଇନା। ଏଇଟା କ'ଣ? ଏଇଟା ଦେଖିଦିଅ, ଏଇଟା ହେଲା ମଙ୍ଗୋଲିଆ। ଏଇଟା ମଙ୍ଗୋଲିଆ, ଚାଇନା। ଦେଖିବେ, ଏଇଟା ଯେଉଁ ଏଇଠି ପାର୍ଟଟା ହେଲା, ଏଇଟା ହେଲା କ'ଣ? ତାଇୱାନ। ଏ ପାର୍ଟଟା ହେଲା ତାଇୱାନ। ବୁଝିପାରିଲେ? ଆପଣ କମେଣ୍ଟ ଜଣାନ୍ତୁ, ତାଇୱାନର କ୍ୟାପିଟାଲ କ'ଣ? ତାଇୱାନର କ୍ୟାପିଟାଲ କ'ଣ? କ୍ୟାପିଟାଲ କ'ଣ? ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଚାଇନା କ'ଣ ହେଲା? ଫ୍ରିକ୍ୱେଣ୍ଟଲି କ'ଣ ହେଲା? ପେଟ୍ରୋଲିଂ କରେ। ବୁଝିପାରିଲେ? କ'ଣ ଆମର ତାଇୱାନକୁ ଡରାଇବା ପାଇଁ। ସେଥିପାଇଁ ସେ କ'ଣ କରୁଛି? ପ୍ରିପେୟାର କରୁଛି ନିଜକୁ ୱାର୍ ଟାଇମ୍ ପାଇଁ। ଦେଖିପାରିବେ, ଏଇଟା ହେଲା ତାଇୱାନ, ଏଇଟା ହେଲା ଚାଇନା। ହେଲା, ତାଇୱାନର କ୍ୟାପିଟାଲ କ'ଣ? ତାଇପେଇ। ଆଉ ତାର କରେନ୍ସି କ'ଣ ହେଲା? Taiwan dollar. ହିମାର୍ସ ବିଷୟରେ ଦିଆହେଇଛି। ହାନକୋ ଏକ୍ସରସାଇଜ୍, ଏଇଟା କ'ଣ? ଲାର୍ଜେଷ୍ଟ ମିଲିଟାରୀ ଏକ୍ସରସାଇଜ୍ ହେଲା। ବୁଝିପାରିଲେ? ଏଇଟା କାହାର? ଏଇଟା ତାଇୱାନର largest military exercise, Taiwan largest military exercise, largest military exercise. ବୁଝିପାରିଲେ? Question number 2, which country is the largest market for the ADB private sector operation? ବୁଝିପାରିଲେ? ଏ କଣ୍ଟ୍ରି ମଧ୍ୟରୁ କେଉଁଟା largest market for Asian Development private sector operation ପାଇଁ ହେଲା? ଦେଖନ୍ତୁ, ADB, ADBର ଫୁଲ୍ ଫର୍ମ କ'ଣ ହେଲା? Asia development bank. ଏଟା କେବେ ହେଇଥିଲା? ଏଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଷ୍ଟାବ୍ଲିଶ ହେଇଥିଲା in the year of 1966. ହେଲା, ତାର ପ୍ରାଇମେରୀ ଅବଜେକ୍ଟିଭ କ'ଣ? ତାର ପ୍ରାଇମେରୀ ଅବଜେକ୍ଟିଭ କ'ଣ? ପ୍ରାଇମେରୀ ଅବଜେକ୍ଟିଭ କ'ଣ କି ସେ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦେବ। ସେ କ'ଣ କରିବ? ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦେବ, ହେଲା, ଏସିଆ ପେସିଫିକ୍ କଣ୍ଟ୍ରିମାନଙ୍କୁ, ଏସିଆନ୍ ପେସିଫିକ୍ କଣ୍ଟ୍ରିମାନଙ୍କୁ ତାଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ। କାହିଁକି? ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ। ଯେମିତି ହେଇଗଲା କ'ଣ ହେଲା, ଯଦି କିଛି ଏନର୍ଜି ସେକ୍ଟରରେ କିଛି ପଇସା ଇନଭେଷ୍ଟ କରିବାର ଅଛି କି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ କି ହେଲ୍ଥ ସେକ୍ଟରରେ, ଏନି ସେକ୍ଟରରେ ଯଦି ପଇସା ଯଦି ଇନଭେଷ୍ଟମେଣ୍ଟ କରିବାର ଅଛି, ତାହେଲେ ସେ କ'ଣ ADB, Asian development ବ୍ୟାଙ୍କରୁ ସେମାନେ ଲୋନ୍ ନେଇପାରିବେ। ହେଲା, ଏଇଠୁ କ'ଣ ଅଛି? ଇଣ୍ଡିଆ ହେଲା, କ'ଣ ହେଲା? ଇଣ୍ଡିଆକୁ ହେଲା, ଇଣ୍ଡିଆକୁ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମିଳିଛି, direct financial assistance ମିଳିଛି, ଫାଇନାନ୍ସିଆଲ ଆସିଷ୍ଟାଣ୍ଟ। ତା ସହିତ କ'ଣ ହେଲା? ସେ ଲାର୍ଜେଷ୍ଟ କ'ଣ ହେଲା? ଡାଇରେକ୍ଟ ଲାର୍ଜେଷ୍ଟ କ'ଣ? ଲାର୍ଜେଷ୍ଟ ଡାଇରେକ୍ଟ ଇନଭେଷ୍ଟ କରିବ କେତେ? 1 ବିଲିୟନ USD, US dollar. ବୁଝିଲା ନା ବୁଝିଲା? କେତେ କରିବ? 1 ବିଲିୟନ US dollar. ବୁଝିଲା ନା ବୁଝିଲାନି? ହେଲା, କ'ଣ ଅଛି ଆଉ ଗୋଟେ ଜିନିଷ କ'ଣ କି ଏଇଠି କ'ଣ ହେବ? ଯେଉଁ ହବ୍ କରାହେଇଛି, ଯେଉଁଟା ହବ୍ କରାହେଇଛି, ହବ୍ ଏଇଟା କେଉଁଠି କରାହେଇଛି? ଏଇଟା ଗିଫ୍ଟ ସିଟି। ଗିଫ୍ଟ ସିଟି ଏଇଟା କେଉଁଠି ଅଛି? ଗିଫ୍ଟ ସିଟି ଏଇଟା ଗାନ୍ଧୀନଗର ଗୁଜୁରାଟରେ ତାର ହବ୍ କରାହେବ। ଗାନ୍ଧୀନଗର ଗୁଜୁରାଟ, ଗାନ୍ଧୀନଗର ଗୁଜୁରାଟରେ। ହେଲା, ଆଉ ଗୋଟେ ଜିନିଷ ଦେଖିବେ, ADBର ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଫିଲିପିନ୍ସରେ। ଫିଲିପିନ୍ସର ତା ଜାଗା କ'ଣ ହେଲା? ମାନିଲା। ଫିଲିପିନ୍ସର ଜାଗା କ'ଣ? ଏଇଟା ମାନିଲାରେ ତାର ହେଡ଼କ୍ୱାର୍ଟର ଲୋକେଟେଡ଼ ଅଛି। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇଟା ବୁଝିପାରୁଥିବେ କି ଲାର୍ଜେଷ୍ଟ ମାର୍କେଟ କାହାର, ଯେଉଁଟାକି Asian Development private sector operation ପାଇଁ ଦିଆହେଉଛି, ସେ କେତେ? ସେଇଟା ଲଗଭଗ କେତେ? 1 ବିଲିୟନ US dollar. ଏଇଟା କାହାକୁ ମିଳିବ? ଏଇଟା ଇଣ୍ଡିଆକୁ ମିଳିବ। ତ ଏଟାର ଆନ୍ସର୍ ହେଇଯିବ ଅପସନ୍ ସି, ଇଣ୍ଡିଆ। ଠିକ୍ ଅଛି। ତ ଏଇଟା ଲେଖା ହେଇଛି, in June 2021, Asian Development Bank announced the India remains its largest market for private sector operation with a target of 1 billion in direct financing for The year ହେଲା। ଏଇଟା ସବୁ ଡିଟେଲ୍ସ ଦିଆହେଇଛି। କେଉଁଠି ଦେଖନ୍ତୁ, ଏନର୍ଜିରେ ହେଇଗଲା କି ଗ୍ରୀନ୍ ହାଇଡ୍ରୋଜେନ୍ ହେଇଗଲା, ଇ ମୋବିଲିଟି ହେଇଗଲା, ଡାଟା ସେଣ୍ଟର ହେଇଗଲା, ବୁଝିପାରିଲେ ନା? କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାର ଅଛି, ତା ସହିତ ଏଗ୍ରିକଲଚର, କିଛି ଏନି ସେକ୍ଟରରେ କିଛି ଯଦି ଫାଇନାନ୍ସିଆଲ ସପୋର୍ଟ, ତାହେଲେ ଏ ବ୍ୟାଙ୍କଟା ପ୍ରୋଭାଇଡ଼ କରିବ। ଗିଫ୍ଟ ସିଟି ବିଷୟରେ ଦେଲା। ଏଇଟା କେଉଁଠି ଅଛି? ଗାନ୍ଧୀନଗର ଅଛି। ଏଟାକୁ କିଏ ରେଗୁଲେଟ୍ କରିଛି? ବା International Financial Service Centre Authority। ଏଇଟା କ'ଣ କରିବ? Design to facilitate global financial service and cross border capital flow। ଯଦି କଣ୍ଟ୍ରିମାନଙ୍କ ଭିତରେ ଯଦି କ୍ୟାପିଟାଲ ଯଦି ଯେଉଁ ଫ୍ଲୋ କରାଯିବ, ତାହେଲେ ସେ କ'ଣ ହେଲା, ତାକୁ ମ୍ୟାନେଜ୍ କରିବ ହେଲା। ଏଡିବି ବିଷୟରେ ଦିଆହେଇଛି କି ରିଜନାଲ ଡେଭଲପମେଣ୍ଟ ବ୍ୟାଙ୍କ, ଏଟା ଗ୍ରୋଥ ଆଉ କୋଅପରେସନ୍ ପାଇଁ କରାହେଇଛି। ଏଇଟା କେବେ 1966ରେ ଏଷ୍ଟାବ୍ଲିଶ ହେଇଥିଲା। ହେଡ଼କ୍ୱାର୍ଟର ମାନିଲା, ଫିଲିପାଇନ୍ସରେ। କେଉଁ ରିଜନକୁ ସେ ସର୍ଭ କରେ? ଇଣ୍ଡୋ ପାସିଫିକ୍। କେତେଟା ମେମ୍ବର ଅଛନ୍ତି? 69ଟା। ଆଉ ତାର ପ୍ରେସିଡେଣ୍ଟ କିଏ? ମାସାଟୋ କାଣ୍ଡା। Question number 3, which country radar technology is the foundation of Canada's new Arctic over the horizon radar system? ବୁଝିପାରିଲେ ହେଲା? କେଉଁ କଣ୍ଟ୍ରିର ରାଡାର ଟେକ୍ନୋଲୋଜି କ'ଣ ହେବ, ତାର ଫାଉଣ୍ଡେସନ୍ ରହିବ କାହା ସହିତ? କାନାଡ଼ାର ଯେଉଁ new Arctic over the horizon radar system ଯେଉଁଟା ଡେଭଲପ୍ କରାହେବ। କ'ଣ କହିଛି? New Arctic over the horizon radar OTHR ହେଲା। ଦେଖନ୍ତୁ, ଏଇଟା କ'ଣ? ଫାର୍ଷ୍ଟ କ'ଣ ଏଇଟା ଦେଖିବା କି ଏଇଟା ହେଲା କ'ଣ? ଏଇଟା ହେଲା ଡିଟେକ୍ଟ କ'ଣ କରିବ? ଅବଜେକ୍ଟ ବିୟଣ୍ଡ ଆର୍ଥ କର୍ଭେଚର। ଗୋଟେ ରାଡାର ଗୋଟେ ଡେଭଲପ୍ କରାଯିବ, ବୁଝିପାରିଲେ? ଆର୍ଟିକ୍ ଓସନ୍ ଏମିତି ଗୋଟେ ରାଡାର ଗୋଟେ ଡେଭଲପ୍ କରାଯିବ। ସେ କ'ଣ କରିବ? ସେ ଡିଟେକ୍ଟ କରିବ। ଯେଉଁ ରାଡାର ସିଷ୍ଟମଟା ଯେଉଁଟା ଡେଭଲପ୍ କରାଯିବ, ସେ କ'ଣ ଡିଟେକ୍ଟ କରିବ, ହେଲା, ଡିଟେକ୍ଟ କରିବ ଆର୍ଟିକ୍ ରିଜନର ହରାଇଜନରେ। ଏଇଟା କିଏ ଡେଭଲପ୍ କରିଛି? ଏଇଟା କେଉଁଠି ଡେଭଲପ୍ କରାହେବ? ଫାର୍ଷ୍ଟ ଜିନିଷ, ଏଇଟା ଡେଭଲପ୍ କରାହେବ କାନାଡ଼ାରେ। ଡେଭଲପ୍ ଇନ୍ କେଉଁଠି କରାଯିବ? କାନାଡ଼ାରେ କରାଯିବ ହେଲା। କିଏ ଡେଭଲପ୍ କରିବ ଏଟାକୁ? ଅଷ୍ଟ୍ରେଲିଆ ଡେଭଲପ୍ କରିବ। କିଏ? ଅଷ୍ଟ୍ରେଲିଆର ଟେକ୍ନୋଲୋଜି ଡେଭଲପ୍ କରିବ। ଅଷ୍ଟ୍ରେଲିଆର ଟେକ୍ନୋଲୋଜି ଡେଭଲପ୍ କରିବ। କାନାଡ଼ା ସହିତ କିଏ ମିଶିକି ଡେଭଲପ୍ କରିବ? ଅଷ୍ଟ୍ରେଲିଆର ମିଶିକି ଡେଭଲପ୍ କରିବ। ଏଇଟା କାହିଁକି ଡେଭଲପ୍ କରାଯିବ? ଦେଖନ୍ତୁ, ଯଦି କିଛି ଯଦି ଆପଦା ଆସିଲା, କିଛି ଯଦି ବିପଦ ଆସିଲା, ତାକୁ ମାନେ କଣ୍ଟ୍ରିକୁ ଆୱାରନେସ୍ କରିବା ପାଇଁ ତାଙ୍କୁ କ'ଣ ହେଲା, ସିଗ୍ନାଲ ଯିବ ହେଲା। ତାଙ୍କ ପାଇଁ କ'ଣ ହେଲା, ସିଗ୍ନାଲ ପଠେଇବ। ଏ radar system signal send to ionosphere। ଆୟୋନୋସ୍ଫିୟରକୁ କ'ଣ ହେଲା, ସିଗ୍ନାଲ ଯିବ। ସେଠୁ କ'ଣ ହେଲା, ଯେଉଁ ଆମର କାନାଡ଼ା ସେ ସିଗ୍ନାଲ ପାଇବ ଆଉ ସେ ଆଲର୍ଟ ରହିବ। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଏଥିପାଇଁ କ'ଣ ହେଲା, ପାଖାପାଖି 2.5 billion US dollar କ'ଣ ହେଇଛି, ଇନଭେଷ୍ଟ କରାହେଇଛି। ବୁଝିହେଲା ନା ବୁଝିହେଲାନି? ହେଲା, ଏଟାର ଅବଜେକ୍ଟିଭ କ'ଣ ହେଲା ବୁଝିପାରିଲେ କି କ'ଣ ଯଦି ଆସିଲା କିଛି ଯଦି ୱାର୍ ଟାଇମ୍ ସିଚୁଏସନ୍ ଆସିଲା ବା କିଛି ଯଦି ଥ୍ରେଟ୍ସ ଆସିଲା, ତାକୁ କ'ଣ କରିବ, ମାନେ ଆୱାର ହେବେ, ତା ସହିତ କ'ଣ କରିବେ, ସେ ରେଡ଼ି ହେଇକି କ'ଣ ହେଲା, ଡିଲ୍ କରିବେ ହେଲା। କାନାଡ଼ା କାହା ସହିତ ମିଶିକି ଏଇଟା କରିଛି? USA ସହିତ ମିଶିକି କରିଛି। ୟୁଏସ୍ର ଯେଉଁ କମ୍ପାନୀ ସହିତ ମିଶିକି କରିଛି, ତାର ନାଁ ହେଲା ଜର୍ନ। ଜର୍ନର ଫୁଲ୍ ଫର୍ମ କ'ଣ ହେଲା? ଜିନ୍ଦଲ ଅପରେସନ୍ ରକେଟ୍ ନେଟୱାର୍କ ହେଲା। ଜର୍ନ ହେଲା। ଏଇଟା କ'ଣ କାହା ସହିତ? ଅଷ୍ଟ୍ରେଲିଆର ଜର୍ନ ସହିତ ମିଶିକି କରୁଛି, ଜର୍ନ ସହିତ ମିଶିକି କରୁଛି। ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ମୁଁ ଫୁଲ୍ ଫର୍ମ ମନେ ରଖିବାର କିଛି ଜରୁରତ ନୁହଁ ହେଲା। କ୍ୱେଶ୍ଚିନ୍ ଆସିବ କି foundation of Canada's new Arctic over the horizon radar system କେଉଁ କଣ୍ଟ୍ରିର ରାଡାର ଟେକ୍ନୋଲୋଜି ବ୍ୟବହାର କରିକି ଏଇଟା କରିବ? ଏଟାର ଆନ୍ସର ହେବ ଅପସନ୍ ସି, ଅଷ୍ଟ୍ରେଲିଆ। ବୁଝିପାରିଲେ? ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? ଅଷ୍ଟ୍ରେଲିଆର କ୍ୟାପିଟାଲ କ୍ୟାନବେରା। ଏଟା ଲେଖା ହେଇଛି, ଡିଟେଲ୍ସ ଲେଖା ହେଇଛି। କାନାଡ଼ା କାହା ସହିତ ଡିଲ୍ କରିଛି? ଅଷ୍ଟ୍ରେଲିଆ ସହିତ ଡିଲ୍ କରିଛି ହେଲା। Over the horizon radar technology, it's Arctic over the horizon କାରଣ ଆର୍ଟିକ୍ ଓସିଅନ୍ ଉପରେ ଏଇଟା କରାଯିବ, ଆର୍ଟିକ୍ ଓସିଅନ୍ ଉପରେ ଏଇଟା କରାଯିବ। ଯେଉଁ ସିଷ୍ଟମ୍ ୟୁଜ୍ କରିବ, ବେସ୍ ସିଷ୍ଟମ୍ ଅଷ୍ଟ୍ରେଲିଆ। କିଛି ମନେ ରଖିବାର ଦରକାର ନାହିଁ ହେଲା। କେତେ ଇନଭେଷ୍ଟ କରିଛି କିଛି ଦରକାର ନାହିଁ ହେଲା। ଆପଣ ସେଇଟା ଖାଲି ମନେ ରଖନ୍ତୁ ହେଲା, କିଏ କିଏ ମିଶିକି କରୁଛନ୍ତି ହେଲା, ଆଉ କାହିଁକି କରାହେଉଛି, ସେତିକି ହେଲା। ନେକ୍ସଟ ଯିବା। ଦେଖନ୍ତୁ, ଏଇଟା ହେଲା ଆମର କ'ଣ? ଏଇଟା ଆଲାସ୍କା। ଦେଖିବେ, ଏଇଟା ଆଲାସ୍କା, ଏଇଟା ହେଲା କାନାଡ଼ା, USA, ଏଇଟା ହେଲା ମେକ୍ସିକୋ। ଏ ପାର୍ଟଟା କ'ଣ? ଏଇଟା ହେଲା ମେକ୍ସିକୋ। କାନାଡ଼ାର କ୍ୟାପିଟାଲ କ'ଣ? କାନାଡ଼ାର କ୍ୟାପିଟାଲ ହେଲା ଓଟାୱା। କାନାଡ଼ାର କ୍ୟାପିଟାଲ କ'ଣ? ଓଟାୱା ହେଲା। ଏଇଟା ମନେ ରଖିବେ ହେଲା। ଏଠି କାହାର ହେଡ଼କ୍ୱାର୍ଟର ଅଛି ମନେ ରଖିବେ। ଏଇଟା ୱାଡା, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସିର ହେଡ଼କ୍ୱାର୍ଟର ଅଛି ହେଲା। ଏଇଟା କେଉଁଠି ଅଛି? ଏଇଟା ମଣ୍ଟ୍ରିଆଲରେ ଅଛି। କାନାଡ଼ା ଗୋଟେ ଜାଗା ଅଛି, ତାର ନାଁ ମଣ୍ଟ୍ରିଆଲ। ତା ସହିତ କ'ଣ ହେଲା, ସେକେଣ୍ଡ କାହାର ହେଡ଼କ୍ୱାର୍ଟର ଅଛି? ସିଭିଲ୍ ଏଭିଏସନ୍ର ହେଡ଼କ୍ୱାର୍ଟର ମଧ୍ୟ ଏଠି ଲୋକେଟେଡ୍ ଅଛି। ଡିଟେଲ୍ସ ଲେଖା ଅଛି ଦେଖନ୍ତୁ। ଓଟାୱା, ଲାର୍ଜେଷ୍ଟ ସିଟି କ'ଣ ହେବ? ଟୋରଣ୍ଟୋ ହେବ। ମାର୍କ କାର୍ନେ କରେଣ୍ଟଲି ପ୍ରାଇମ୍ ମିନିଷ୍ଟର ଅଛନ୍ତି। କରେନ୍ସି ହେଲା ଡଲାର, କାନାଡ଼ା ଡଲାର। କାହାର ହେଡ଼କ୍ୱାର୍ଟର ଅଛି? ୱାଡା ଆଉ ସିଭିଲ୍ ଏଭିଏସନ୍ ଅଛି। ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍ କେଉଁଠି ଅଛି? ଏଟା ମଣ୍ଟ୍ରିଆଲରେ ଅଛି। ବୁଝିପାରିଲେ ନା ବୁଝିପାରିଲେନି? ଏଇଟା ଦରକାର ନଥିଲା, ବୁଝିପାରିଲେ? ଭୁଲରେ ଦେଇଦେଇଛି ହେଲା। ଠିକ୍ ଅଛି। ହଁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? Which central Public sector enterprise was recently upgraded to Navratna status to become India's 28 Navratna company. ଠିକ୍ ଅଛି। କ'ଣ କହୁଛି କି 28, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିବ? ଯେଉଁ 28 India's Navratna company ହେଲା କିଏ? ଆପଣ ମନେ ରଖିବେ, ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ୍, CPCL। ତାର ଫୁଲ୍ ଫର୍ମ କ'ଣ? Chennai Petroleum Corporation Limited ହେଲା। ଦେଖନ୍ତୁ, ଫାର୍ଷ୍ଟ କ'ଣ ଥିଲା ସେ ମିନି ରତ୍ନ। ନବରତ୍ନ ହେବା ପାଇଁ କ'ଣ ତାପରେ ମିନି ରତ୍ନ କ୍ୟାଟେଗୋରୀ 1, କ୍ୟାଟେଗୋରୀ ଏର ଷ୍ଟାଟସ୍ ଥିବାର ଅଛି। ତା ସହିତ କ'ଣ ହେଲା, ତାର ରେଟିଂ ଭଲ ଥିବାର ଅଛି, ରେଟିଂ ଭଲ ଥିବାର ଅଛି। ଆଉ ତାକୁ କ'ଣ ହେଲା, ଯେଉଁ ତାକୁ ଗୁଡ୍ ବା ଏକ୍ସିଲେଣ୍ଟ ରେଟିଂ ମିଳିବାର ଅଛି ହେଲା। ଲାଷ୍ଟ 5 ଇୟର୍ସରେ କ'ଣ ହେଲା, ଲାଷ୍ଟ 5 ଇୟର୍ସରେ ତାକୁ ଗୁଡ୍ ବା ଏକ୍ସିଲେନ୍ସ ରେଟିଂ ଥିବାର ଅଛି। ତା ସହିତ 3 ନମ୍ବର ପଏଣ୍ଟ କ'ଣ ହେଲା? ଏଇଟା କ୍ରାଇଟେରିଆ, ଏଗୁଡ଼ା କ'ଣ ହେଲା? କ୍ରାଇଟେରିଆ। ନବରତ୍ନ କମ୍ପାନୀ ହେବାର କ୍ରାଇଟେରିଆ ଏଇଟା। ଆଉ ତା ପାଖରେ କେତେଟା 60 ପଏଣ୍ଟ ଥିବାର ଅଛି 100 ପଏଣ୍ଟରୁ। ବୁଝିପାରିଲେ ନା ବୁଝିପାରିଲେନି? ଫାର୍ଷ୍ଟ ଜିନିଷ କ'ଣ ହେଲା ଦେଖନ୍ତୁ, 28 ଇଣ୍ଡିଆସ୍ ନବରତ୍ନ କମ୍ପାନୀ କିଏ ଅଛି? CPCL ଅଛି, ଚେନ୍ନାଇ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ୍ ହେଲା। ଗୋଟେ ନବରତ୍ନ କମ୍ପାନୀ ହେବା ପାଇଁ କ୍ରାଇଟେରିଆ କ'ଣ? ମିନି ରତ୍ନ, ତାପରେ କ୍ୟାଟେଗୋରୀ 1ର ଷ୍ଟାଟସ୍ ଥିବାର ଅଛି। ତା ସହିତ କ'ଣ ଲାଷ୍ଟ 5 ବର୍ଷ ତାର କ'ଣ ଗୁଡ୍ ବା ଏକ୍ସେଲେଣ୍ଟ କ'ଣ ଥିବା ରେଟିଂ ଥିବାର ଅଛି। ଆଉ ତାର ପଏଣ୍ଟ କ'ଣ 60ରୁ 100 ପଏଣ୍ଟ ଥିବାର ଅଛି। ବୁଝିପାରିଲେ? ଯଦି ସେ ନବରତ୍ନ ଷ୍ଟାଟସ୍ରେ ପଳେଇ ଆସିଲା, ତାହେଲେ ସେ 100, ସରି, 1000 କ୍ରୋଡ଼ ଟଙ୍କା ଇନଭେଷ୍ଟ କରିପାରିବ, 1000 କ୍ରୋଡ଼ ସେ ଇନଭେଷ୍ଟ କରିପାରିବ without prior permission of government. ଏଇଟା ତା ପାଇଁ ଫାଇଦା। ବୁଝିଲା ନା ବୁଝିପାରିଲେନି? ସେ 1000 କ୍ରୋଡ଼ ସେ ଟର୍ନ ଓଭର ସେ କ'ଣ ହେଲା ଇନଭେଷ୍ଟ କରିପାରିବ। ତା ସହିତ କ'ଣ ହେଲା, ଏ ଲାଷ୍ଟ ବର୍ଷରେ କ'ଣ କରିଛି ସେ 60,000 କ୍ରୋଡ଼ ଟର୍ନ ଓଭର ଦେଇଛି, 60,000 କ୍ରୋଡ଼ ଟର୍ନ ଓଭର ଦେଇଛି। ବୁଝିଲା ନା ବୁଝିଲେନି? ବୁଝିପାରିଲେ? ଏଠି କେଉଁଠି ଡିଲ୍ କରେ ଦେଖନ୍ତୁ, ଇଏ ଡିଲ୍ କରେ ହେଲା ଆମର ଯେଉଁ ପେଟ୍ରୋଲିୟମ ଆଉ ଯେଉଁ ଆମର ନ୍ୟାଚୁରାଲ୍ ଗ୍ୟାସ୍ ଅଛି, oil, natural gas, petroleum etcetera, ଏଠି କ'ଣ କରେ ସେ ଡିଲ୍ କରେ। ତା ସହିତ କ'ଣ ହେଲା, ତାର ଏ ସବସିଡ଼ିଆରୀ ହେଲା, ଏ ସବସିଡ଼ିଆରୀ କାହାର ସବସିଡ଼ିଆରୀ ଦେଖନ୍ତୁ, ଏ ସବସିଡ଼ିଆରୀ ହେଲା subsidiary IOCL, Indian Oil Corporation Limited, ତାର ସବସିଡ଼ିଆରୀ ହେଲା। ଏ କେଉଁଠି ଡିଲ୍ କରେ? ଏ ଡିଲ୍ କରେ ପେଟ୍ରୋଲ ହେଇଗଲା, ଅଏଲ୍ ହେଇଗଲା, ଗ୍ୟାସ୍ ହେଇଗଲା, ଏଠି ସେ ଡିଲ୍ କରେ। ଆଉ ଏଇଟା କିଏ ମ୍ୟାନେଜ୍ କରେ? କମ୍ପାନୀ ଯେଉଁ CPCL ଅଛି, ତା କମ୍ପାନୀ କିଏ କରେ? Ministry of Petroleum ତାକୁ ମ୍ୟାନେଜ୍ କରେ। ବୁଝିଲା ନା ବୁଝିଲାନି? ଏଇଟା ଆନ୍ସର୍ ହେବ option B, Chennai Petroleum Corporation Limited. Okay, I hope ଏଇଟା ଆପଣମାନେ ବୁଝିପାରିଥିବେ। The Union Finance Minister approved the elevation of Chennai Petroleum Corporation Limited to Navratna status ଦିଆହେଇଛି ତାକୁ ହେଲା 28 ନମ୍ବର କମ୍ପାନୀ ହିସାବରେ ହେଲା। ମିନି ରତ୍ନ 1 କ୍ୟାଟେଗୋରୀରୁ ତାକୁ କ'ଣ ହେଲା ନବରତ୍ନ ଷ୍ଟାଟସ୍ ପ୍ରୋଭାଇଡ଼ କରାହେଇଛି ହେଲା। ତାର କ'ଣ କ'ଣ ଏଇଟା ତାର ଯେଉଁ ଇନଭେଷ୍ଟମେଣ୍ଟ ପାୱାର କ'ଣ ଅଛି ସେଇଟା ଦିଆହେଇଛି। ତା ସହିତ କ'ଣ ତାର କ୍ରାଇଟେରିଆ ଦେଲା, ତାପରେ ଅପରେସନାଲ୍ ସ୍କୋପ୍, ଏଇଟା କିଛି ମନେ ରଖିବା ଦରକାର ନାହିଁ, ଏଇଟା ଡିଟେଲ୍ସ ଦେଇଛି, ଏଇଟା ବି ମନେ ରଖିବାର କିଛି ଜରୁରତ ନୁହଁ। Next question, where was the first ever Shri Ram Katha recently organized in Gujarat? ହେଲା, କ'ଣ କହୁଛି? ରାମ କଥା, ଫାର୍ଷ୍ଟ ଏଭର ଶ୍ରୀ ରାମ କଥା। ଫାର୍ଷ୍ଟ ଏଇଟା କ'ଣ, ଏଇଟା କେଉଁଠି ଅର୍ଗାନାଇଜ୍ ହେଇଛି? ମନେ ରଖିବେ, ଏଇଟା ଗୁଜରାଟରେ ଅର୍ଗାନାଇଜ୍। କେଉଁଠି ହେଇଛି? ଗୁଜରାଟର ଯେଉଁ ଲୋକ ଭବନ ହେଲା, ଲୋକ ଭବନ, ଗୁଜରାଟର ଗାନ୍ଧୀନଗର ଲୋକ ଭବନରେ ଏଇଟା ଅର୍ଗାନାଇଜ୍ କରାହେଇଛି, ଭବନରେ ଅର୍ଗାନାଇଜ୍ କରାହେଇଛି, ଭବନ ଏଇଟା ଅର୍ଗାନାଇଜ୍ କରାହେଇଛି। ଏଇଟା କାହିଁକି ରାମ କଥା ମାନେ କ'ଣ? ଆମର ଯେଉଁ ହିନ୍ଦୁ ଆଇଡଲ୍ ଅଛନ୍ତି ହେଲା, ଆମର ଯେଉଁ ହିନ୍ଦୁ ଗଡ଼ ଅଛନ୍ତି, ହିନ୍ଦୁ ଗଡ଼ ହେଲା ଅଛନ୍ତି ଶ୍ରୀରାମଜୀ, ଶ୍ରୀରାମ ଭଗବାନ, ତାଙ୍କର କଥନ, ତାଙ୍କର ଆଇଡ଼ିଓଲୋଜି, ତାଙ୍କର ଫିଲୋସଫି, ତାଙ୍କର କ'ଣ ହେଲା ଏଠି କ'ଣ ଡିସ୍କସ୍ କରାଯିବ। ଏଠି କ'ଣ ହେଲା ଫିଲୋସଫି, ତାଙ୍କର ଫିଲୋସଫି ଡିସ୍କସ୍ କରାଯିବ, ତାଙ୍କର ଆଇଡ଼ିଓଲୋଜି ଡିସ୍କସ୍ କରାଯିବ ହେଲା, ଯେଉଁଟାକି ଆମ ସୋସାଇଟି ପାଇଁ ଗୋଟେ ଭଲ କେମିତି ଆମର ଯେଉଁ ସମାଜ ଗଢ଼ିବା ପାଇଁ କେମିତି ତାର ଆମେ ୟୁଜ୍ କରିପାରିବା, ସେଥିପାଇଁ ଏଇଟା ଯେଉଁ ଆମର ଶ୍ରୀରାମ କଥା ଅର୍ଗାନାଇଜ୍ କରାହେଇଛି। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଯେଉଁ ଆମର ଯେଉଁ ଇଣ୍ଡିଆନ୍ କଲଚରକୁ ବଜାୟ ରଖିବା, ତା ସହିତ କ'ଣ ହେଲା ଇଣ୍ଡିଆନ୍ କଲଚର, ଯେଉଁ ଆମର ଇଣ୍ଡିଆନ୍ କଲଚର ଆଉ ବେଦିକ କଲଚରକୁ କେମିତି ଆମେ ମେଣ୍ଟେନ୍ କରିକି ରଖିବା, ବେଦିକ କଲଚରକୁ କେମିତି ମେଣ୍ଟେନ୍ କରିକି ରଖିବା, ଏଇଟା ମଧ୍ୟ ଏଠି ଡିସ୍କସ୍ କରାହେଇଛି। ବୁଝିପାରିଲେ? ଏହା ଯେଉଁ କ'ଣ ହେବା, ଲୋକମାନେ କ'ଣ ନିଜର ଏଥିକାଲ୍ସ ଭ୍ୟାଲ୍ୟୁକୁ କ'ଣ ହେଲା ସେ ବୁଝିପାରିବେ, ତାଙ୍କର ଲିଭିଂ ଲାଇଫଷ୍ଟାଇଲକୁ ସେ ବଢ଼େଇ ପାରିବେ, ତାଙ୍କର କ୍ୟାରେକ୍ଟର ସେମାନେ ବିଲ୍ଡ କରିପାରିବେ। ବୁଝିପାରିଲେ? କାହାର କଥା ଶୁଣିକି? ଭଗବାନ ରାମଙ୍କର କଥା ଶୁଣିକି। ବୁଝିପାରିଲେ ନା? ଏଠି କ'ଣ ଇନାଗୁରେଟ୍ କିଏ କରିଥିଲେ? ଆଚାର୍ଯ୍ୟ ଦେବରାଟ ଜି ଇନାଗୁରେଟ୍ କରିଥିଲେ। ପୂର୍ବତନ ଆମର ଗୁଜରାଟର ଗଭର୍ଣ୍ଣର ଥିଲେ ଯିଏକି ଆଚାର୍ଯ୍ୟ ଦେବରାଟ। ସେ କ'ଣ ଆମର ଏଟାକୁ ଇନାଗୁରେଟ୍ କରିଥିଲେ। ତା ସହିତ କିଏ ଷ୍ଟୋରି କହିଥିଲେ? ଯିଏ ଷ୍ଟୋରି କହିଥିଲେ, ଷ୍ଟୋରି ଟେଲର କିଏ ଥିଲେ? ଆଚାର୍ଯ୍ୟ କୁଲଦୀପ ମହାରାଜ ହେଲା। ଆଚାର୍ଯ୍ୟ, ଦେଖନ୍ତୁ, ଏଇଟା ଷ୍ଟୋରି ଟେଲର ହେଲା। ଷ୍ଟୋରି ଟେଲର କିଏ ଅଛନ୍ତି? କୁଲଦୀପ ମହାରାଜ, ଆଚାର୍ଯ୍ୟ କୁଲଦୀପ ମହାରାଜ ଜି, ମହାରାଜ। ଆଉ ଏଠି କ'ଣ ଅଛନ୍ତି ଆମର ଯେଉଁ ଇନାଗୁରେଟ୍ କିଏ କରିଛନ୍ତି? ଇନାଗୁରେଟ୍ କିଏ କରିଛନ୍ତି? ଇନାଗୁରେଟ୍ କରିଛନ୍ତି former governor of Gujarat, former governor ଥିଲେ ଗୁଜରାଟର, ଫର୍ମର ଗଭର୍ଣ୍ଣର ଥିଲେ କାହାର? ଗୁଜରାଟର। ତାଙ୍କ ନାଁ କ'ଣ ହେଲା? ଆଚାର୍ଯ୍ୟ ଦେବରାଟ, ଆଚାର୍ଯ୍ୟ ଦେବବ୍ରତ ଜି, ଦେବବ୍ରତ ଜି। ବୁଝିଲା ନା ବୁଝିଲାନି? ତ ଏଟାର ଆନ୍ସର୍ ହେବ କ'ଣ? ଅପସନ୍ ସି, ଗୁଜରାଟର ଗାନ୍ଧୀନଗରରେ ଶ୍ରୀରାମ କଥା ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ୍ କରାଯାଇଛି। କେତେ ଦିନ ପାଇଁ ହେବ ଏଇଟା? 7 ଦିନ ପାଇଁ ହେବ। ଡିଟେଲ୍ସ ଲେଖା ଅଛି, ଆପଣ ଦେଖିନେବେ, ପଢ଼ିନେବେ ଥରେ, ହେଲା। Next question, what is the name of India's heaviest indigenous 120 mm vehicle mounted mortar system? ହେଲା, ଯେଉଁ ଆମର ଇଣ୍ଡିଆର ହେଲା, ଇଣ୍ଡିଆସ୍ ହେଭିଏଷ୍ଟ ଇଣ୍ଡିଜିନିୟସ୍, ଯେଉଁଟାକି ଇଣ୍ଡିଆ ଡେଭଲପ୍ କରିଛି, ସେଥିପାଇଁ ଇଣ୍ଡିଜିନିୟସ୍ ଲେଖା ହେଲା। 120 mm ତାର ଡାଇମିଟର କେତେ ରହିବ? ଯେଉଁ ତାର ଭେହିକଲ୍ର ଯେଉଁ ମାଉଣ୍ଟେଡ୍ ମୋର୍ଟାର ସିଷ୍ଟମ୍, ତାର ଡାଇମିଟର କେତେ ରହିବ? 120 mm vehicle mounted mortar system. ତାର ନାଁ ଫାଷ୍ଟ ମନେ ରଖନ୍ତୁ କ'ଣ? ତାର ନାଁ ହେଲା କ'ଣ? ଗରୁଡ଼ାସ୍ତ୍ର। କ'ଣ? ଗରୁଡ଼ାସ୍ତ୍ର। ବୁଝିପାରିଲେ ନା ବୁଝିପାରିଲେନି? ଫାଷ୍ଟ କ'ଣ ତାର ନାଁ ମନେ ରଖିବା। ତାର ନାଁ ହେଲା କ'ଣ? ଗରୁଡ଼ାସ୍ତ୍ର। ଏଇଟା କିଏ ଡେଭଲପ୍ କରିଛି? ଦେଖନ୍ତୁ, ଏଇଟା ନାଇବ୍ ଲିମିଟେଡ୍ ଡେଭଲପ୍ କରିଛି। ନାଇବ୍ ଲିମିଟେଡ୍ ଡେଭଲପ୍ କରିଛି। ତାକୁ କିଏ ଡେଭଲପ୍ କରିଛି? ନାଇବ୍ ଲିମିଟେଡ୍ ଡେଭଲପ୍ କରିଛି। ବୁଝିପାରିଲେ ନା ବୁଝିପାରିଲେ? ଏଇଟା କେଉଁଠି କରାଯିବ? ଏଇଟା କେଉଁଠି ଡେଭଲପ୍ କରାଯାଇଛି? ଏଇଟା ଇନଫେଣ୍ଟ୍ରି ସ୍କୁଲ ଅଫ୍ ମିଲିଟାରୀ, ମଧ୍ୟପ୍ରଦେଶରେ। କ'ଣ ଏଇଟା କେଉଁଠି ଡେଭଲପ୍ କରାଯାଇଛି? ଡେଭଲପ୍ କରାଯାଇଛି କେଉଁଠି? Infantry military school. ଏଇଟା କେଉଁଠି ଅଛି? ଏଇଟା ଅଛି ମଧ୍ୟପ୍ରଦେଶରେ, ଏମ୍ପିରେ ଅଛି। ଏଠି ଏଟାକୁ ଡେଭଲପ୍ କରାହେଇଛି। ସେ କ'ଣ ସବୁଠୁ ଏଇଟା heaviest indigenous 120 mm vehicle mounted mortar system। ମାନେ କ'ଣ କରିବ ସେ? ସବୁଠୁ ହେଭି ହେଲା। ସେ କ'ଣ କରିବ? ସେ ଆମର ଯେଉଁ ମୋଟାର ଅଛି, କ'ଣ ଅଛି, ଯେଉଁ ଆମର ଡିଫେନ୍ସ ଜିନିଷ ଅଛି, ସେ ଗାଡ଼ି କ'ଣ ସେ ତାକୁ ସେ ତା ଉପରେ ରହିକି ତାକୁ ମ୍ୟାନେଜ୍ କରିବାରେ ସାହାଯ୍ୟ କରିବ। ବୁଝିପାରିଲେ ନା ବୁଝିପାରିଲେ? କେମିତି କରିବ ଦେଖନ୍ତୁ ଏଇଟା। ବୁଝିପାରିଲେ? ଏଇଟା ହେଲା ସେ ଭେହିକଲ୍। ଏଇଟା ସବୁଠୁ ହେଭି ଅଛି। ବୁଝିପାରିଲେ? ଆଉ ତାର କେତେ ଅଛି? ତାର ଯେଉଁ ଡାଇମିଟର କେତେ ଅଛି? 120 mm। ବୁଝିପାରିଲେ? ଏମିତି ସେ କ'ଣ ହେବ? ସେ କ'ଣ କରିବ? ଏଇଟା ଡିଫେନ୍ସ ଇକ୍ୱିପମେଣ୍ଟକୁ ସେ ନେଇକି ଯିବ। ବୁଝିପାରିଲେ ନା ବୁଝିପାରିଲେ? ଏଇଟା କେଉଁଠି ଅଛି? ଏଇଟା ହେଡ଼କ୍ୱାର୍ଟର୍ସ ଅଫ୍ ୱାର୍, ମଧ୍ୟପ୍ରଦେଶରେ ଅଛି ସେଟା। Infantry School in Military, Indian ଆର୍ମିମାନଙ୍କୁ support କରିବା ପାଇଁ ଏଇଟା ବେସିକାଲି ତିଆରି କରାଯାଇଛି, ହେଲା। ତାର ରେଞ୍ଜ ଦେଖିନେବେ। ତାର ରେଞ୍ଜ କେତେ ଅଛି? 7ରୁ 10 କିଲୋମିଟର। ତାର ରେଞ୍ଜ କେତେ ଅଛି? 7ରୁ 10 kilometre। Next question, which Indian fund house recently launched the country's first target date life cycle mutual funds? କ'ଣ କହୁଛି? କଣ୍ଟ୍ରିର କ'ଣ first target date life cycle mounted mutual funds। ମୁଁ ଦେଖନ୍ତୁ ଏଇଟା ଧୀରେ ଧୀରେ ବୁଝେଇବି। ଦେଖନ୍ତୁ, ଫାଷ୍ଟ କ'ଣ ମ୍ୟୁଚୁଆଲ୍ ଫଣ୍ଡ ମାନେ କ'ଣ? ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡ ଏଇଟା କ'ଣ କଲା? ଏଇଟା କ'ଣ ହେଲା? ତାପରେ ହେଲା target date life cycle mutual fund। କ'ଣ? Target date life cycle mutual fund। ଠିକ୍ ଅଛି। ଦେଖନ୍ତୁ, ମ୍ୟୁଚୁଆଲ୍ ଫଣ୍ଡ ମାନେ କ'ଣ ହେଲା? ଯେଉଁ ଷ୍ଟକ୍ରେ ଇନଭେଷ୍ଟ କରାଯାଏ। ଆମେ ଦେଖ, ମୋବାଇଲରେ ବାରମ୍ବାର ଏଡ଼୍ ଆସୁଛି, ହେଲା, ମ୍ୟୁଚୁଆଲ୍ରେ ନିଜର ସେୟାର କିଣ ବୋଲି କୁହାହେଉଛି। ତ ଯେଉଁଟା ମ୍ୟୁଚୁଆଲ୍ ଫଣ୍ଡ ଅଛି, ଯେଉଁ ଆପଣ ଯଦି ସେୟାର କିଣିଲେ, ଏଠି କ'ଣ ଗ୍ରୋଥ୍ ହାଇ ଅଛି। ଗ୍ରୋଥ୍ କ'ଣ ଅଛି? ଗ୍ରୋଥ୍ ଯେଉଁଟା ଆପଣ କିଣିବେ, କ'ଣ ହେଲା? ଗ୍ରୋଥ୍ ହାଇ ଅଛି, ହେଲା। ଗ୍ରୋଥ୍ ହାଇ ଅଛି ହାଇ ରିସ୍କ ସହିତ। ହାଇ ରିସ୍କ, ବୁଝିପାରିଲେ? ଏଠି କ'ଣ ହେବ? ଗ୍ରୋଥ୍ କ'ଣ ହେବ? ବେଶୀ ହାଇ ଅଛି। ଆଉ ରିସ୍କ ଏଠି କ'ଣ ହେବ? ବେଶୀ ହାଇ ଅଛି। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଏଠି ହାଇ ରିସ୍କ ଅଛି ମାନେ କ'ଣ? ହାଇ ରିଟର୍ନ ଥିବ, ହାଇ ରିଟର୍ନ ଥିବ, ହାଇ ରିଟର୍ନ ଥିବ। ବୁଝିପାରିଲେ? ଏଇଟା କ'ଣ ହେଲା? କେତେବେଳେ କ'ଣ ଏଇଟା ଅପ୍ ହେଇଯାଏ, କେତେବେଳେ ଡାଉନ୍ ହେଇଯାଏ, ମାନେ ଏଇଟା ବାରମ୍ବାର ଫ୍ଲକ୍ଚୁଏଟ୍ ହୋଇଥାଏ। ବୁଝିପାରିଲେ? ସେ ଟାଇମ୍ରେ ଆପଣ ଯଦି ଯେଉଁ ସେୟାର ଅଛି, ସେଠି ଯଦି ଆପଣ ବେଶୀ ପଇସା ଯଦି ଇନଭେଷ୍ଟ କରିଦେଇଛନ୍ତି, ଯଦି ଅପ୍ ହେଲା ବେଲେ ତାହେଲେ ଆପଣଙ୍କର ସେୟାର ବୁଷ୍ଟ ହେବ। ଆଉ ଯଦି ଡାଉନ୍ ଥିଲା ବେଳେ ଯଦି ଆପଣ ସେ ସେୟାରକୁ କାଢ଼ି ନାହାନ୍ତି ବା ଯଦି ସେୟାର ଯଦି ଇନଭେଷ୍ଟ କରିଦେଇଛନ୍ତି, ପଇସା ଯଦି ଇନଭେଷ୍ଟ କରିଦେଇଛନ୍ତି, ତାହେଲେ ଆପଣଙ୍କର ଗ୍ରୋଥ୍ ତଳେ ପଡ଼ିଯିବ। ବୁଝିପାରିଲେ? ଏଇଟା ହେଲା ମ୍ୟୁଚୁଆଲ୍ ଫଣ୍ଡ। ବଟ୍ ଯେଉଁ ଏଇଟା ଅଛି target date life cycle mutual fund, ଏଠି କ'ଣ ହେବ? ଦେଖନ୍ତୁ, ଏଇଟା ଗୋଟେ ଟାର୍ଗେଟ୍ ଡେଟ୍ ସେଟ୍ କରାହେବ, ହେଲା। ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ଡେଟ୍ ସେଟ୍ କରାଯିବ, ସେ ଡେଟ୍ ହିସାବରେ ସେଇଟା ଧୀରେ ଧୀରେ ଷ୍ଟେବଲ୍ ୱେରେ କ'ଣ ହେବ? ତାର ଗ୍ରୋଥ୍ ହେବ।
କ'ଣ ହେବ? ଯେଉଁ ଗ୍ରୋଥ୍ ହେବ, ସେଇଟା ଷ୍ଟେବଲ୍ ୱେରେ ଗ୍ରୋଥ୍ ହେବ। ସେଇଟା ହଠାତ୍ ଗ୍ରୋଥ୍ ହେବନି କି ହାଇ ରିସ୍କ ନୁହଁ। ଏଇଟା କ'ଣ ହେଲା? ଲୋ ରିସ୍କ, ଲୋ ରିସ୍କ ଆଉ ଷ୍ଟେବଲ୍ ଗ୍ରୋଥ୍। କ'ଣ ହେବ ଏଇଟା? କ'ଣ ହେବ? ଲୋ ରିସ୍କ, ତା ସହିତ କ'ଣ ରହିବ? ଏଇଟା ଷ୍ଟେବଲ୍ ଗ୍ରୋଥ୍ ହେବ। ହେଲା, ଲୋ ରିସ୍କ ରହିବ, ଲୋ ରିସ୍କ ରହିବ ଆଉ ରିଟର୍ନ କ'ଣ ହେବ? ରିଟର୍ନ କ'ଣ ହେବ? ଷ୍ଟେବଲ୍ ହେଲା, ଷ୍ଟେବଲ୍ ରିଟର୍ନ ହେବ। ବୁଝିପାରିଲେ ନା ବୁଝିପାରିଲେନି? ମ୍ୟୁଚୁଆଲ୍ ଫଣ୍ଡସ୍ ଆଉ target date life cycle mutual funds ବୁଝିପାରିଲେ? ଏଠି କ'ଣ କରାହେଇଛି? ଏଠି ଗୋଟେ କମ୍ପାନୀ ଅଛି, ତାର ନାଁ ହେଲା କ'ଣ? ଜେରୋଦା ଫଣ୍ଡ ହାଉସ୍। ଗୋଟେ କମ୍ପାନୀ ଅଛି, ସେ କ'ଣ ଜେରୋଦା ଫଣ୍ଡ ହାଉସ୍ କ'ଣ ଫାର୍ଷ୍ଟ ଟାଇମ୍ କାହିଁ ପାଇଁ ହେଲା ଜେରୋଦା ଫଣ୍ଡ ହାଉସ୍ ସେ କ'ଣ ହେଲା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଲଞ୍ଚ କରିছে target date life cycle mutual fund। ଏଇଟା ଦୁଇଟା ଲଞ୍ଚ କରାଯାଇଛି। ଗୋଟେ କ'ଣ 10 ବର୍ଷ ପାଇଁ କରାଯାଇଛି, 10 ବର୍ଷ ପାଇଁ କରାହେଇଛି। ଆଉ ଗୋଟେ କ'ଣ କରାହେଇଛି? ଆଉ ଗୋଟେ କରାହେଇଛି 15 ବର୍ଷ ପାଇଁ, 15 ବର୍ଷ ପାଇଁ। ଯଦି 10 ବର୍ଷ ପାଇଁ କରାହେଇଛି, ତାହେଲେ କେତେ ହେବ କୁହନ୍ତୁ? ଟାଇମ୍ କୁହନ୍ତୁ। 10 ବର୍ଷ 2026 ମାନେ 2036। ଆଉ 15 ବର୍ଷ ହେଲେ କେତେ ହେବ? 15 ବର୍ଷ ହେଲେ 6 5 11, ମାନେ 2041। ଦୁଇଟା କରାହେଇଛି, ଗୋଟେ ହେଲା 2036, ଆଉ ଗୋଟେ ହେଲା 2041। ବୁଝିପାରିଲେ ନା ବୁଝିପାରିଲେନି? ତାର ନାଁ ହେଲା ଜେରୋଦା ଲାଇଫ୍ ସାଇକେଲ ଫଣ୍ଡ 2036। ତାର ନାଁ କ'ଣ ହେଲା? ଜେରୋଦା ଲାଇଫ୍ ସାଇକେଲ ଫଣ୍ଡ 2036, ଆଉ ଏଇଟା ଜେରୋଦା ଲାଇଫ୍ ସାଇକେଲ ଫଣ୍ଡ 2041। ବୁଝିଲା ନା ବୁଝିହେଲାନି? ଏଇଟା କାହା ସହିତ ମିଶିକି କରାହେଇଛି? ଏଇଟା ନିଫ୍ଟି ସହିତ ମିଶିକି କରାହେଇଛି। ଏଇଟା ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ମୁମ୍ବାଇରେ ଲୋକେଟେଡ଼ ଅଛି। ବୁଝିପାରିଲେ? ନିଫ୍ଟି ମାନେ କ'ଣ ହେଲା? ଯେଉଁଟା ଆମର ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ସେଇଟା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ଯେଉଁ ଯେଉଁ ଷ୍ଟକ୍ କିଣାଯାଏ, ସେଇଟା ନିଫ୍ଟି କୁହାଯାଏ। ବୁଝିପାରିଲେ ନା ବୁଝିପାରିଲେନି? ବୁଝିପାରିଲେ ନା? ଏଠି କ'ଣ ଗୋଟେ ଫ୍ୟାସିଲିଟି ଅଛି କି ଯେଉଁ ରିଟର୍ନ ଆସିବ, ହେଲା, ରିଟର୍ନରେ କ'ଣ କରିବେ ଆପଣ? ଲଙ୍ଗ ଟର୍ମ କ୍ୟାପିଟାଲ ଗେନିଂ ହେଲା, ଯେଉଁ ଟର୍ମ ଆପଣ ଗେନ୍ କରିବେ, ଏଇଟା ଲଙ୍ଗ ଟର୍ମ ରହିବ, ସେଥିପାଇଁ ରିସ୍କ ରହୁଛି। ଆଉ କ'ଣ ଗୋଟେ ନୋ ଲକ୍ ଇନ୍ ହେଲା, ନୋ ଲକ୍ ଇନ୍ ହେଲା ଗୋଟେ ଜିନିଷ ଅଛି, ତାର ଫାଇଦା ଅଛି କ'ଣ? No lock in. No lock in ମାନେ ଆପଣ ଯେଉଁ ଟାଇମ୍ରେ ଆପଣ ଏଠି ଏକ୍ଜିଟ୍ କରିପାରିବେ, ଆପଣ ଯେଉଁ ସେୟାର ଇନଭେଷ୍ଟ କରିଥିବେ, ସେଠି ଆପଣ ଏକ୍ଜିଟ୍ କରିପାରିବେ। ତା ସହିତ କ'ଣ ହେଲା? ମିନିମମ୍ କେତେ ଆମାଉଣ୍ଟ? ମିନିମମ୍ ଆପଣ ଷ୍ଟାର୍ଟ କେତେ କରିପାରିବେ? 100 ଟଙ୍କାରୁ ଷ୍ଟାର୍ଟ କରିପାରିବେ। ମିନିମମ୍ ଆମାଉଣ୍ଟ କେତେ? 100 ଟଙ୍କା। I Hope ଏଇଟା ଆପଣ ବୁଝିପାରିଥିବେ, ହେଲା, କ୍ଲିୟର ହେଇଥିବ। ତ ଏଟାର ଆନ୍ସର୍ କ'ଣ ହେଇଯିବ? Option A, Zerodha fund house. ଏଟା ଦେଲା ଇନ୍ ଜୁନ୍ 2026। ଏଟା ଡିଟେଲ୍ସ ଦିଆଯାଇଛି। ଇଣ୍ଡିଆନ୍ ଫାଷ୍ଟ, କଣ୍ଟ୍ରିର ଫାଷ୍ଟ, ସେଥିପାଇଁ ଏଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଗୋଟେ 10 ବର୍ଷ ପାଇଁ ଲଞ୍ଚ କରାହେଇଛି, ଗୋଟେ 15 ବର୍ଷ ପାଇଁ ଲଞ୍ଚ କରାହେଇଛି। କାହା ସହିତ ମିଶିକି? ଏଇଟା ନିଫ୍ଟି ସହିତ ମିଶିକି ଏଇଟା ଲଞ୍ଚ କରାହେଇଛି। ହଁ, ସେବି ହେଲା Security Exchange Board of India। କ'ଣ ହେଉଛି? ସେବି। ସେବି ମାନେ Security Board of Exchange of India। ଏଟା ଦେଖନ୍ତୁ, ଏଟାର ଆକ୍ଟ କେବେ? ଏଟା ଦେଖିବେ 1992 ଆକ୍ଟ, ବୁଝିପାରିଲେ? ତାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇ, ମହାରାଷ୍ଟ୍ର ଅଛି। କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସେ? ମିନିଷ୍ଟ୍ରି ଅଫ୍ ଫିନାନ୍ସ ଅଣ୍ଡରରେ ଆସେ। ଆଉ ତାର ଚେୟାରପର୍ସନ୍ କିଏ ଅଛନ୍ତି? ତୁହିନ କାନ୍ତା ପାଣ୍ଡେ। Next question, which project did the Ministry of Defense approve for the Bapu Ghat area in Hyderabad? ହେଲା, କ'ଣ କହିଛି? ବାପୁଘାଟ ଏରିଆ ଇନ୍ ହାଇଦ୍ରାବାଦ। ଫାର୍ଷ୍ଟ ଦେଖିବା ବାପୁ ଘାଟ ଏରିଆ। ଫାର୍ଷ୍ଟ ଏଇଟା ଜାଣନ୍ତୁ, ଏଇଟା କେଉଁଠି ଅଛି? ହାଇଦ୍ରାବାଦ। ହାଇଦ୍ରାବାଦ କେଉଁ ଷ୍ଟେଟ୍ ଅଛି? ତେଲେଙ୍ଗାନାରେ ଅଛି। କେଉଁ ଷ୍ଟେଟ୍ ଅଛି? ତେଲେଙ୍ଗାନାରେ ଅଛି। ଏଟାକୁ ବାପୁଘାଟ କାହିଁକି କୁହାଗଲା ଦେଖନ୍ତୁ, କାହିଁକିନା ମହାତ୍ମା ଗାନ୍ଧୀ, ଏମ୍ କେ ଗାନ୍ଧୀଙ୍କର କ୍ରିମେସନ୍ କରାହେଇଥିଲା। ତାଙ୍କୁ ଏଠି କ୍ରିମେସନ୍, ତାଙ୍କର ଏଠି ଦାହ କରାହେଇଥିଲା, ହେଲା, ଶବ ସଂସ୍କାର କରାହେଇଥିଲା। ସେଥିପାଇଁ ତାକୁ କ'ଣ କୁହାଯାଏ? ବାପୁଘାଟ ଏରିଆ କୁହାଯାଏ। ବୁଝିପାରିଲେ ନା? ଏଇଟା କାହା ଅଣ୍ଡର ଅଛି? କେଉଁ ଷ୍ଟେଟ୍ ଅଣ୍ଡର ଅଛି? ଏଇଟା ଅଛି ଆମର ତେଲେଙ୍ଗାନା ଷ୍ଟେଟ୍ ଅଣ୍ଡର ଅଛି। ଆଉ ଏଇଟା କେଉଁ କେଉଁ ରିଭର କନଫ୍ଲୁଏନ୍ସରେ ଅଛନ୍ତି ଦେଖନ୍ତୁ। ଦୁଇଟା ରିଭର ଅଛି, ଗୋଟେ ହେଲା ମୁସି ଆଉ ଗୋଟେ ଇସା ରିଭର। କେଉଁ କେଉଁ ରିଭର କନଫ୍ଲୁଏନ୍ସ ଅଛି? ମୁସି ଆଉ ଇସା ରିଭରର କନଫ୍ଲୁଏନ୍ସରେ ଅଛି। ଏଇଟା କ'ଣ ହେଲା? ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ସଫା ହେଇଛି। ବୁଝିପାରିଲେ? କେତେ ଏକର ସଫା ଅଛି? 83 ଏକରର ଜମି ସଫା ଦିଆହେଇଛି, କାହିଁକିନା ସେମାନେ ଡେଭଲପ୍ କରିବେ। ହେଲା, କ'ଣ ଡିଫେନ୍ସ ଯେଉଁଟା ଆମର ଇଣ୍ଡିଆନ୍ ଆର୍ମିକୁ ସର୍ଭ କରିବ, ତାକୁ ଡେଭଲପ୍ କରିବା ପାଇଁ 83 ଏକର ଦିଆହେଇଛି। ବୁଝିପାରିଲେ? ଆଉ ଏଇଟା କିଏ ଦେଇଛି? ଏଇଟା ପରମିସନ୍ କିଏ ଦେଇଛି? Musi River Front Development Corporation Limited। ଏଇଟା ପରମିସନ୍ କିଏ ଦେଇଛି ଦେଖନ୍ତୁ। ଏ ଯେଉଁ ପରମିସନ୍ ଦିଆହେଇଛି, ପରମିସନ୍ କିଏ ଦିଆହେଇଛି? ପରମିସନ୍ ଦିଆହେଇଛି, କିଏ ଦେଇଛି ଏଇଟା? Musi River Front Development Corporation Limited। ଏଇଟା କ'ଣ ହେବ? MRDCL। ଏଇଟା କ'ଣ ହେଲା? ପରମିସନ୍ ଦେଇଛି। ଏଇଟା କ'ଣ କରାଯିବ? ଏଇଟା କ'ଣ କରିବ? ଏଇଟା କାକା ରିଭର? ଇସା ଆଉ ମୁସି ରିଭରର କନଫ୍ଲୁଏନ୍ସରେ ଏଇଟା ଅଛି। ଇସା ଆଉ ମୁସି ରିଭର କନଫ୍ଲୁଏନ୍ସରେ ଏଇଟା ଅଛି, ରିଭର କନଫ୍ଲୁଏନ୍ସରେ ଅଛି। ଦେଖନ୍ତୁ, ଏଇଟା କ'ଣ ହେଲା? ଏଇଟା ବେସିକାଲି କ'ଣ ହେଲା? ଫାର୍ଷ୍ଟରେ କ'ଣ ହେଲା? ଯେହେତୁ ଏଇଟା ରିଲେଟେଡ୍ ଟୁ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀକୁ ରିଲେଟେଡ୍ ଥିଲା, ସେଥିପାଇଁ ଏଇଟା କ'ଣ ହେଲା? ଆମ ପାଇଁ ଗୋଟେ କଲଚରାଲ ହେରିଟେଜ୍ ହିସାବରେ ଡେଭଲପ୍ କରିବା ପାଇଁ ଏଟାକୁ ଫାର୍ଷ୍ଟ କ'ଣ ହେଲା? ପରମିସନ୍ ଦିଆହେଇଥିଲା। ବୁଝିପାରିଲେ ନା ବୁଝିପାରିଲେ? କ'ଣ କଲଚରାଲ କେମିତି ଏଟାକୁ ଡେଭଲପ୍ କରାଯିବ, ସେଥିପାଇଁ ଏଟାକୁ ପରମିସନ୍ ଦିଆଯାଇଥିଲା। କେମିତି ତାକୁ କ'ଣ ହେଲା, ଆମେ କେମିତି ଟୁରିଜିମ୍ରେ ବଢ଼ାବା ଦେବା, ସେଥିପାଇଁ ଏଟା ଡେଭଲପମେଣ୍ଟ କରାଯିବ ବୋଲି କୁହାଯାଇଥିଲା। ବଟ୍ ଏବେ କ'ଣ ହେଲା? ଚେଞ୍ଜ କରାହେଇଛି। ଆଉ କ'ଣ ତାକୁ ମିନିଷ୍ଟ୍ରି ଅଫ୍ ଡେଭଲପମେଣ୍ଟ କ'ଣ ଆପ୍ରୁଭାଲ୍ ଦେଇଛି। କ'ଣ କି ଏଇ ପ୍ରୋଜେକ୍ଟଟା ଡେଭଲପ୍ କରାଯିବ। ସେ ପ୍ରୋଜେକ୍ଟର ନାମ କ'ଣ ହେଲା? ଗାନ୍ଧୀ ସରୋବର ପ୍ରୋଜେକ୍ଟ। ତାର ନାଁ କ'ଣ ହେଲା? କ'ଣ ହେବ? ଗାନ୍ଧୀ ସରୋବର ପ୍ରୋଜେକ୍ଟ। ବୁଝିଲା ନା ବୁଝିଲା ବୁଝିଲା ବୁଝିଲା? ଏଇଟା କ'ଣ? ଗାନ୍ଧୀ ସରୋବର ପ୍ରୋଜେକ୍ଟ କରାଯିବ। ଏଇଟା କ'ଣ ହେଲା? ଡିଫେନ୍ସ ଲ୍ୟାଣ୍ଡ ହେଲା। ଏଇଟା ଯେଉଁ ଡିଫେନ୍ସ ଲ୍ୟାଣ୍ଡଟା ଡେଭଲପ୍ କରାଯିବ, ଲ୍ୟାଣ୍ଡ ଡେଭଲପ୍ କରାଯିବ। ଆଉ ଏ ପ୍ରୋଜେକ୍ଟର ନାଁ କ'ଣ ଦିଆଯାଇଛି? ଏ ପ୍ରୋଜେକ୍ଟର ନାଁ ଦିଆଯାଇଛି, ପ୍ରୋଜେକ୍ଟର ନାଁ କ'ଣ? ପ୍ରୋଜେକ୍ଟର ନାଁ ହେଲା ଗାନ୍ଧୀ ସରୋବର ପ୍ରୋଜେକ୍ଟ। ଇଣ୍ଡିଆନ୍ ଆର୍ମି ପାଇଁ ଏଇଟା ଡେଭଲପ୍ କରାଯିବ। Working permission to the Musi River Front Development Limited to use 83 ଏତିକି ଏକର କରାଯିବ ଅଣ୍ଡର the artillery centre Golconda. ଏଟା କୋଉଠି କରାଯିବ? ଏଟା ଆର୍ଟିଲାରୀ ସେଣ୍ଟର ଗୋଲକୋଣ୍ଡାରେ ଏଇଟା ତାର ଜୁରିସଡିକ୍ସନରେ ଏଇଟା ଆସେ। ବୁଝିଲା ବୁଝିଲା? ଏଟା ଡିଟେଲ୍ସ ଦିଆହେଇଛି, ଆପଣ ପଢ଼ି ନେବେ। ଭାକରା ନଙ୍ଗଲ ପ୍ରୋଜେକ୍ଟ ଏଇଟା କୋଉଠି ଅଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ସତଲେଜ ରିଭର ଅଛି। ଫରାକ୍କା ବ୍ୟାରେଜ ଏଇଟା କୋଉଠି ଅଛି ଦେଖନ୍ତୁ। ଏଇଟା ୱେଷ୍ଟ ବେଙ୍ଗଲର ହୁଗଲି ରିଭର ଅଛି, ହୁଗଲି ରିଭରରେ ଅଛି, ହୁଗଲି ରିଭରରେ ଲୋକେଟେଡ଼ ଅଛି। ହୀରାକୁଦ କୋଉଠି ଅଛି? ଏଇଟା ଓଡ଼ିଶାର ଅଛି। ଓଡ଼ିଶାର କୋଉଠି ଅଛି? ଏଇଟା ମହାନଦୀ ରିଭର। ମହାନଦୀ ରିଭର କ'ଣ? ୱାର୍ଲଡର ଲାର୍ଜେଷ୍ଟ ଆର୍ଦେନ୍ ଡ୍ୟାମ୍। ଇଡୁକି ପ୍ରୋଜେକ୍ଟ ଏଇଟା କେରଳରେ ଅଛି, କେରଳରେ ଅଛି। କେରଳର କେଉଁ ରିଭର ଅଛି? ଏଇଟା ପେରିୟାର ରିଭର ଅଛି, ପେରିୟାର ରିଭରରେ ଅଛି। ଆଉ ସର୍ଦ୍ଦାର ସରୋବର ଡ୍ୟାମ୍ ପ୍ରୋଜେକ୍ଟ ଏଇଟା କୋଉଠି ଅଛି? ଏଇଟା ନର୍ମଦା ରିଭରରେ ଅଛି, ନର୍ମଦା ରିଭରରେ ଅଛି। ବୁଝିପାରିଲେ? ଏଇଟା ଦେଖିନେବେ, ଏଇଟା ଷ୍ଟାଟିକ୍ ପାର୍ଟଟା, ଏଇଟା ତାର answer. Question number 9. In June 2026, Keir Starmer announced his resignation as the Prime Minister of which state? କ'ଣ ହେଲା? ଯେଉଁ କେୟାର ଷ୍ଟାରମର ଥିଲେ, ସେ କ'ଣ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ରେଜିଗ୍ନେସନ୍ ଦେଇଛନ୍ତି। ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରନ୍ତି? ନା କ'ଣ ହେଲା? କେୟାର ଷ୍ଟାରମର ସେ କ'ଣ ଥିଲେ? ୟୁକେର, ୟୁନାଇଟେଡ୍ କିଙ୍ଗଡମ୍ର ପ୍ରାଇମ୍ ମିନିଷ୍ଟର ଥିଲେ। ୟୁନାଇଟେଡ୍ କିଙ୍ଗଡମ୍ର ସେ କ'ଣ ଥିଲେ? ପ୍ରାଇମ୍ ମିନିଷ୍ଟର ଥିଲେ। ସେ ରିସେଣ୍ଟଲି କ'ଣ କରିଛନ୍ତି? ସେ ରେଜିଗ୍ନେସନ୍ ଦେବା ପାଇଁ ତାଙ୍କର ଯେଉଁ ମୋନାର୍କ ଅଛି, କିଙ୍ଗ ଚାର୍ଲସ ଥାର୍ଡ଼, ତାଙ୍କୁ ଜଣେଇଛନ୍ତି। ଚାର୍ଲସ ଥାର୍ଡ଼ ତାଙ୍କୁ ଜଣେଇଛନ୍ତି କି ମୁଁ ରେଜିଗ୍ନେସନ୍ ଦେବି। କାହିଁକି ଏଇଟା ଜଣେଇଛନ୍ତି? କାହିଁକିନା ଯେଉଁ ଇଣ୍ଟରନାଲ୍ ପ୍ରେସର ହେଲା, ବୁଝିପାରିଲେ? ଯେଉଁ ତାଙ୍କର ଇଣ୍ଟରନାଲ୍ ଭିତରେ ଭିତରେ ଯେଉଁ ପ୍ରେସର ହେଇଥିଲା, ସେଥିପାଇଁ କ'ଣ ହେଲା, ସେ ଏଇଟା ଦେଉଛନ୍ତି। ହେଲା, କ'ଣ ହେଲା? ତାଙ୍କର ଇଣ୍ଟରନାଲ୍ ପ୍ରେସର ଆଉ ସେଥିପାଇଁ କ'ଣ ତାଙ୍କର କନଫିଡେନ୍ସ କମିଗଲା, ଡିକ୍ଲାଇନିଂ କନଫିଡେନ୍ସ। କାହା ଦ୍ୱାରା? ଯେଉଁ ମିନିଷ୍ଟର ଅଫ୍ ପାର୍ଲାମେଣ୍ଟ, ସରି, ତାଙ୍କର ଯେଉଁ ମିନିଷ୍ଟର ଯେତେ ଥିଲେ ପାର୍ଲାମେଣ୍ଟର, ତାଙ୍କର ପ୍ରେସର ଆଉ ତାଙ୍କର କନଫିଡେନ୍ସ ଲୁଜ୍ ହେଲା। ସେଥିପାଇଁ କ'ଣ ହେଲା, ସେ କ'ଣ କରନ୍ତି, ସେ ଇସ୍ତଫା ଦେବା ପାଇଁ ଚାର୍ଲସ ଥାର୍ଡ଼କୁ କହିଛନ୍ତି। ବୁଝିପାରିଲେ? ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି ଦେଖିବେ, ସେଇଟା ମନେ ରଖିବେ। ସେ ତାଙ୍କର ପାର୍ଟି ଥିଲା କ'ଣ? Labour party. ତାଙ୍କର ପାର୍ଟି ନାଁ ଥିଲା ଲେବର ପାର୍ଟି। ବୁଝିପାରିଲେ ନା ବୁଝିପାରିଲେ? ଏଟାର ଆନ୍ସର କ'ଣ ହେବ? Option B, United Kingdom. ଏଇଟା ଆନ୍ସର ଦିଆହେଇଛି, ଏଇଟା ଲେଖା ହେଇଛି, ଏଇଟା ଆପଣ ପଢ଼ି ନେବେ। ହେଲା, ଏଇଟା କିଛି ମନେ ରଖିବାର ଦରକାର ନାହିଁ। ହେଲା, ମୁଁ ଡିଟେଲ୍ସରେ ମୁଁ କହିଦେଇଛି। ହେଲା, ଯେତେ ମନେ ରଖିବାର ଅଛି ସେତେ ମନେ ରଖନ୍ତୁ, ବେଶୀ ମନେ ରଖିବାର ଦରକାର ନୁହନ୍ତି। ହେଲା, ହଁ, ୟୁନାଇଟେଡ୍ କିଙ୍ଗଡମ୍ର ତାର କରେନ୍ସି କ'ଣ? ପାଉଣ୍ଡ ଷ୍ଟର୍ଲିଂ। ଯେମିତି ଆମେରିକାର କ'ଣ ଥାଏ? ଡଲାର ଥାଏ। ଆମର ଇଣ୍ଡିଆର କ'ଣ ଥାଏ? ରୁପି ଥାଏ। ସେମିତି ୟୁନାଇଟେଡ୍ କିଙ୍ଗଡମ୍ର ଷ୍ଟର୍ଲିଂ ଥାଏ। ହେଲା, next question, who was named as the best male athlete of the year at the inaugural India Athletics Award 2025? ହେଲା, କ'ଣ କହିଛି? Indian Athletics Award 2025ରେ କ'ଣ ହେଲା? ଏଠି କ'ଣ ହେଇଥିଲା? ଏଇଟା କାହା ଦ୍ୱାରା ଅର୍ଗାନାଇଜ୍ କରାଯାଇଛି? ଏଇଟା Ministry of Sports Affair। ଏ କାହା ପାଖରେ ଅଛି ଏଇଟା? ମନସୁଖ ମାଣ୍ଡଭିୟା, ମନସୁଖ ମାଣ୍ଡଭିୟା ତାଙ୍କ ପାଖରେ ଅଛି ଏଇଟା। ସେ ଆନାଉନ୍ସ କରିଛନ୍ତି, ହେଲା, କ'ଣ କି ଆମର ଯେଉଁ ଯେଉଁ ପ୍ଲେୟର ଗୁଡ଼ାକ, ହେଲା, ଯେଉଁ ଯେଉଁ ପିଲାଙ୍କର ତାଙ୍କର ଏକ୍ସେପସନାଲ୍ ହେଲା, ତାଙ୍କର ଏକ୍ସେପସନାଲ୍ ଥିଲେ ତାଙ୍କର ସ୍ପୋର୍ଟସରେ, ତାଙ୍କ ପାଇଁ କ'ଣ କରାହେଇଛି? ତାଙ୍କର Athlete of the Year announce କରାହେଇଛି। କ'ଣ ହେଲା? ଆଥଲେଟ୍ ଅଫ୍ the year. କ'ଣ? Athlete of the Year ମେଲ୍ରେ ଗୋଟେ କରାହେଇଛି ଆଉ ଗୋଟେ କରାହେଇଛି ଫିମେଲ୍ କ୍ୟାଟେଗୋରୀରେ। ଗୋଟେ କରାହେଇଛି ମେଲ୍ କ୍ୟାଟେଗୋରୀରେ ଆଉ ଗୋଟେ ଫିମେଲ୍ କ୍ୟାଟେଗୋରୀରେ। ମେଲ୍ କ୍ୟାଟେଗୋରୀରେ କାହାକୁ କରାହେଇଛି? ଏଇଟା ନୀରଜ ଚୋପ୍ରାଜୀଙ୍କୁ କରାହେଇଛି। ନୀରଜ ଚୋପ୍ରା। ତାଙ୍କର ସ୍ପୋର୍ଟସ୍ କ'ଣ? ତାଙ୍କର ସ୍ପୋର୍ଟସ୍ ଥିଲା, ତାଙ୍କର ସ୍ପୋର୍ଟସ୍ କ୍ୟାଟେଗୋରୀ କ'ଣ ଥିଲା? ତାଙ୍କର ସ୍ପୋର୍ଟସ୍ କ'ଣ ଥିଲା? ଜେଭଲିନ୍ ଥ୍ରୋ। ତାଙ୍କର ସ୍ପୋର୍ଟସ୍ କ'ଣ ଥିଲା? ଜେଭେଲିନ୍ ଥ୍ରୋ। ଆଉ ଜଣଙ୍କୁ ଫିମେଲ୍ କ୍ୟାଟେଗୋରୀ ଦିଆଯାଇଛି, ତାଙ୍କର ନାଁ ହେଲା କ'ଣ? ପାରୁଲ ଚୌଧୁରୀ। ପାରୁଲ ଚୌଧୁରୀ। ତାଙ୍କର କ'ଣ ସ୍ପୋର୍ଟସ୍ କ'ଣ ଥିଲା? ତାଙ୍କର ସ୍ପୋର୍ଟସ୍ କ'ଣ ଥିଲା? ସ୍ପୋର୍ଟସ୍ କ'ଣ ଥିଲା? ତାଙ୍କର ସ୍ପୋର୍ଟସ୍ ଥିଲା 3000 ମିଟର ଆଉ 4000 ମିଟରର ଯେଉଁ ଷ୍ଟିପ୍ ଚେଜ୍ ହେଲା। 3000, ସରି, 3000 ମିଟର ଆଉ 5000 ମିଟରର ଷ୍ଟିପ୍ ଚେଜ୍, 5000 ମିଟର ଷ୍ଟିପ୍ ଚେଜ୍ ପାଇଁ ତାଙ୍କର ସ୍ପୋର୍ଟସ୍, ତାଙ୍କୁ କ'ଣ କରାହେଇଛି? Female Athlete of the Year 2025ର award ଦିଆହେଇଛି, ବୁଝିପାରିଲେ? ଏହା ସହିତ କ'ଣ ହେଲା, ଯେଉଁ ଆଚିଭମେଣ୍ଟ ଦିଆହେଇଛି, ଗୋଟେ ଆଚିଭମେଣ୍ଟ ଦିଆହେଇଛି, ସେଟା ପିଟି ଉଷାଙ୍କୁ ଦିଆହେଇଛି। ଆଚିଭମେଣ୍ଟ ପିଟି ଉଷା ହେଲା। ଆଚିଭମେଣ୍ଟ କାହାକୁ ମିଳିଛି? ପିଟି ଉଷାଙ୍କୁ ମିଳିଛି। ଆଉ ଗୋଟେ ମିଳିଛି ହେଲା, ଦେଖନ୍ତୁ, ଏଇଟା 1 ନମ୍ବର ହେଇଗଲା, ଏଇଟା ନୀରଜ ଚୋପ୍ରା ହେଇଗଲା, ଏଇଟା 2 ନମ୍ବର ହେଇଗଲା। ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ଦିଆଯାଇଛି? ଏଇଟା ପିଟି ଉଷାଙ୍କୁ, ତିନି ଜଣ ସହିତ ପିଟି ଉଷାଙ୍କୁ ବି ମିଳିଛି। ତାପରେ 4 ନମ୍ବର ହେଲା, କେଉଁ ଷ୍ଟେଟ୍ ମାନେ ଆଥଲେଟ୍ ମାନଙ୍କୁ ବହୁତ ସପୋର୍ଟ କରିଛି ହେଲା। ଷ୍ଟେଟ୍ ହେଲା, ଷ୍ଟେଟ୍ ଯେଉଁଟାକୁ ସପୋର୍ଟ ଆଥଲେଟ୍ସ। ଏଇଟା କ'ଣ, ଏଇଟା କାହାକୁ ମିଳିଛି, କେଉଁ ଷ୍ଟେଟ୍କୁ ମିଳିଛି? ଏଇଟା ଓଡ଼ିଶାକୁ ମିଳିଛି। I Hope ଏଇଟା ଆପଣ ବୁଝିପାରିଥିବେ। ତ ଏଟାର ଆନ୍ସର୍ କ'ଣ ହେବ? Option C, Neeraj Chopra. Details ଲେଖା ହେଇଛି ହେଲା, ନୀରଜ ଚୋପ୍ରାଙ୍କୁ ମିଳିଛି। ଦେଖନ୍ତୁ, ଏଇଟା ଷ୍ଟିପ୍ କ'ଣ, ଏଇଟା ହେଲା steeplechase। Steeplechase ମାନେ କ'ଣ? ଏମିତି ଗୋଟେ ଥିବ, ବୁଝିପାରିଲେ? ଏମିତି ବାଉଣ୍ଡ୍ରି ଥିବ, ତାକୁ ଡେଇକି ସେ ଆଗକୁ ଦୌଡ଼ିବେ, ବୁଝିପାରିଲେ ନା ବୁଝିପାରିଲେ? ତା ତଳେ ପାଣି ଥାଏ, ତାକୁ ଡେଗି କ'ଣ ଏଇଟା ଗଢ଼ା ଥିବ, ଖାଲ ଥିବ, ଏଠୁ କ'ଣ ସେ ଜମ୍ପ କରିବେ, ତାପରେ ସେ ଦୌଡ଼ିକି ରେସ୍ ଜିତିବେ। ଏଇଟା ହେଲା ଷ୍ଟିପଲ୍ ଚେଜ୍। କ'ଣ ଏଇଟା? ଷ୍ଟିପ୍ ଚେଜ୍ ବା ଷ୍ଟିପଲ୍ ଚେଜ୍ କୁହାଯାଏ, ବୁଝିହେଲା? ଦେଖନ୍ତୁ, 3000 ମିଟର, 3000 ମିଟର ଆଉ 5000 ମିଟର ମଧ୍ୟ ଷ୍ଟିପଲ୍ ଚେଜ୍ ହେଲା। ଏଇଟା ଡିଟେଲ୍ସ ଦିଆହେଇଛି, ଆପଣ ଏଇଟା ଦେଖିନେବେ ହେଲା। ଏହା ସହିତ କ'ଣ ଆମେ ଲାଷ୍ଟ ଯେଉଁ ଆମର 10ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିଛେ, ଏଇଟା ଲାଷ୍ଟ କ୍ଲାସ୍ର ଆମେ ରିଭିଜନ୍ କରିବା। ଲାଷ୍ଟ କ୍ଲାସ୍ରେ ଯେଉଁଟା ପଢ଼ିଥିଲେ ତାକୁ ଆମେ ରିଭିଜନ୍ କରିବା ହେଲା, ରିଭିଜନ୍ କରିବା। ଫଟାଫଟ କରିଦେବା, 10ଟା କ୍ୱେଶ୍ଚିନ୍ ଅଛି। Who has been appointed as the Vice President of the Financial Action Task Force? କାହାକୁ କରାଯାଇଛି? ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆର ଜଣକୁ କରାଯାଇଛି। ତାଙ୍କର ନାଁ କ'ଣ ହେଲା? ବିକେ ବିବେକ ଅଗ୍ରୱାଲ। Next question, which film won the coveted Golden Conch for Best International Documentary Film at the 19th Mumbai International Film Festival 2026? ଏଟା କାହାକୁ ମିଳିଛି? ଏଇଟା କେଉଁ ଫିଲ୍ମକୁ ମିଳିଛି? ସିଲଭରକୁ ମିଳିଛି। Which institution recently become the first university in India to be awarded four international ISO certification simultaneously? ଏଟା କାହାକୁ ମିଳିଛି ଏ ସାର୍ଟିଫିକେସନ୍ ଚାରିଟା? କେତେଟା ଉସ୍ମାନିଆ ୟୁନିଭର୍ସିଟି ମିଳିଛି। ଏଟା କୋଉଠି ଲୋକେଟେଡ୍ ଅଛି? ଏଟା ହାଇଦ୍ରାବାଦ, ତେଲେଙ୍ଗାନାରେ ଲୋକେଟେଡ୍ ଅଛି। In its recent landmark judgment, the Supreme Court of India declared that the right to walk on footpaths is an intrinsic part of which of the following fundamental rights? ଏଟା କୋଉଠି ଅଛି? ଏଟା ଆମର ଆର୍ଟିକଲ ନମ୍ବର 19(1)(d), ତା ସହିତ ଆର୍ଟିକଲ ନମ୍ବର 21ରେ ଏଟା ମେନସନ୍ ଅଛି। Which entity launch India's first Sattvic Index, the BSE Sattvic 100? ଏଟା କିଏ କରିଛି? ଏଟା BSE Index Service Private Limited launch କରିଛି। Which of the following location is the permanent residence of Jonathan, the world's oldest known terrestrial animal? ତାର ନାଁ କ'ଣ ହେଲା? ଜୋନାଥନ। ଏଟା କୋଉଠି ମିଳିଛି? ଏଟା ଅଛି ଆମର ଯେଉଁ ସେଣ୍ଟ ହେଲିନା, ସେଣ୍ଟ ହେଲିନାରେ ଅଛି। ଏଟା କେଉଁ କଣ୍ଟ୍ରି? ଏଟା ଆମର କେଉଁ କଣ୍ଟ୍ରି ଅଛି? ଏଟା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ହେଲା। ଏଟା କୋଉଠି ଅଛି ଦେଖନ୍ତୁ। ଏଟା ଆପଣଙ୍କ କୋଶ୍ଚିନ୍ରେ କେଉଁ କଣ୍ଟ୍ରି ବୋଲିକି ଆସିପାରେ, ସେ ଚାଲ ଆସିବ। Who has been reappointed as the Solicitor General of India for the further term of 3 years in 2026? ଏଟା କାହାକୁ ଟେନର ବଢ଼ାଇଛି? ତୁଷାର ମେହତାଙ୍କୁ ଟେନର ବଢ଼ାଇଛି। In which French city suburb is the country's first traditional Hindu temple being constructed? ଏଟା କୋଉଠି ହେବ? ଏଟା ବସି ସେଣ୍ଟ ଜର୍ଜସରେ ହେବ। ଏଟା ପ୍ୟାରିସରେ ଅଛି। Which team did India defeat in the final to win the FIH Hockey Women's National Cup? ଏଟା ଅର୍ଗାନାଇଜ ଥିଲା ନ୍ୟୁଜିଲାଣ୍ଡର, ଆଉ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ହରାଇକି ଏ କପ୍ଟା ସେ ଜିତିଛି। Where was the second Asian Relay Championship 2026, where the Indian women 4 into 100 meter relay team won gold? ଏଟା କୋଉଠି ଥିଲା? ଏଟା ସାଓଜିଂ, ଚାଇନାରେ ଥିଲା। ଥାର୍ଡ଼ ଏଡିସନ୍ କୋଉଠି ହେବ ଯେଉଁ ଏସିଆନ୍ ରିଲେ ଚାମ୍ପିଅନସିପ୍? ଏଟା ଚଣ୍ଡିଗଡ଼ରେ, ଇଣ୍ଡିଆରେ ଅର୍ଗାନାଇଜ୍ ହେବ। ଏହା ସହିତ କ'ଣ ହେଲା, ଆମେ 10ଟା କରେଣ୍ଟ ଆଫେୟାର୍ସ ଯେଉଁଟା ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ତା ମଧ୍ୟ ଆମେ ରିଭିଜନ୍ କରିସାରିଛେ। Thank you. କ'ଣ ହେଲା, ଆପଣ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ, ୱିକଲି ବେସିସ୍ରେ, ମନ୍ଥଲି ବେସିସ୍ରେ ଦେଖନ୍ତୁ, ପଢ଼ନ୍ତୁ, ଲେଖନ୍ତୁ, ବୁଝିପାରିଲେ? ଆଉ ଆଗକୁ ବଢ଼ି ଚାଲନ୍ତୁ ହେଲା। ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you, all the very best.